प्रेम मेरा प्रभु मेरी आराधना तेरे लिए प्रभु तेरे लिए।
ଗତିର୍ଭର୍ତ୍ତା ପ୍ରଭୁ ପ୍ରେଷ୍ଠ ଈଶ୍ୱର ପୁରୁଷୋତ୍ତମ ଆବ୍ରହ୍ମସ୍ତମ୍ଭ ବୃଦତା ସଦ୍ଗୁରୁସ୍ତଂ ନମସ୍ତୁତେ। ମୁଖଂ କରତି ବାଚଲଂ ପଙ୍ଗୁଲଙ୍ଘୟତି ଗିରି ଯତ୍କୃପା ତମହ ବନ୍ଦେ ପରମାନନ୍ଦ ମାଧବ। ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଜଗତଜନୀ ବିଶ୍ୱ କଲ୍ୟାଣ ଶ୍ରୀ ଶ୍ରୀ ମା ବଡ଼ମା ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଠାକୁର ପରିବାର ସଭିଙ୍କ ରାତୁଳ ଚରଣରେ ଆଭୂମି ଶତକୋଟି ବିନମ୍ର ପ୍ରଣାମ ନିବେଦନ କରେ। ଆଜିର ଭବ୍ୟ ସତ୍ସଙ୍ଗର ପୂଜ୍ୟ ସଞ୍ଚାଳକ ମହୋଦୟ, ଉପସ୍ଥିତ ବରେଣ୍ୟ ପ୍ରାଜ୍ଞ ଋତ୍ୱିକ ମଣ୍ଡଳୀ, ପବିତ୍ର ପାଞ୍ଜାଧାରୀ କର୍ମୀ ମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ, ଭକ୍ତିମତୀ ମାତୃବର୍ଗ ଏବଂ ଏହି ଭର୍ଚୁଆଲ ସତ୍ସଙ୍ଗରେ ଯେଉଁମାନେ ସବୁ ଯୁକ୍ତ ହୋଇଛନ୍ତି ସମସ୍ତଙ୍କୁ ମୋର ଯଥାଯୋଗ୍ୟ ପ୍ରଣାମ ଏବଂ ଭକ୍ତିଭରା ପ୍ରୀତିପୂର୍ଣ୍ଣର ଆନନ୍ଦ ଜୟ ନିବେଦନ କରେ। ଆଜିର ଏହି ସତ୍ସଙ୍ଗରେ ଯେଉଁମାନେ ଭୋଗ ନିବେଦନ କରି ଏ ପ୍ରିୟ ପରମଙ୍କର ଏ ଜୀବନୀ ବର୍ଦ୍ଧନ ଯଜ୍ଞରେ ଆମ ସମସ୍ତଙ୍କୁ ଯୁକ୍ତ ହେବାର ଯୋଉ ସୁଯୋଗ ଦେଇଛନ୍ତି, ଇଷ୍ଟ ପ୍ରଣତ ଭାବ ନେଇ ପ୍ରିୟ ପରମଙ୍କର ରାତୁଳ ଚରଣରେ ପ୍ରାର୍ଥନା ଜଣାଏ ଆପଣଙ୍କର ସେ ମଙ୍ଗଳ ଇଚ୍ଛା ପ୍ରିୟ ପରମ ପୂର୍ଣ୍ଣ କରନ୍ତୁ। ଏହା ସହିତ ଯେଉଁମାନେ ସବୁ ଯୁକ୍ତ ହୋଇଛନ୍ତି, ଯୁକ୍ତ ହେବାର ଏଇ ଯୋଗାବେଗ, ତାଙ୍କ ସହିତ ଯୋଗ ହେବାର ଗୋଟେ ଅଚ୍ୟୁତ ଅସ୍ଖଳିତ ଅନୁରାଗ ପ୍ରତି ପ୍ରତ୍ୟେକଙ୍କ ଜୀବନରେ ସୁଖ ଆଣୁ, ଶାନ୍ତି ଆଣୁ, ସ୍ୱସ୍ତି ଆଣୁ, ସ୍ୱଧା ଆଣୁ ଜୀବନକୁ ହୋଇ ଏହା ପୁନର୍ବାର ପ୍ରାର୍ଥନା ଜଣାଏ। ଆଉ ଦାଦା ତ କହୁଥିଲେ ଖୁବ୍ ସୁନ୍ଦର ଗୋଟେ ମନୋଜ୍ଞ ପରିବେଶ, ଭଜନ କୀର୍ତ୍ତନର ମଧୁର ମୂର୍ଚ୍ଛନା। ଆଉ ୟା ଭିତରେ ଦେଇକି ପ୍ରିୟ ପରମଙ୍କର ଏ ଜୀବନ ବର୍ଦ୍ଧନୀ ଠାକୁରଙ୍କର ଯୋଉ ଦିବ୍ୟ ଜୀବନୀୟ କଥା ଗୁଡାକ ତୋଳିଥିବା ଗୋଟେ ସୁଯୋଗ। ତେଣୁ ଆଜିର ଯୋଉ ଦିନଟା ଆପଣମାନେ ଜାଣନ୍ତି, ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଆଜି ଶୁଭ ଜନ୍ମ ଦିବସ। ଆଉ ସେଇ ଅବସରରେ ଏ ବିଶ୍ୱ ପିତାଙ୍କର ଜୀବନ ବର୍ଦ୍ଧନ ସଙ୍ଗୀତ ସହିତ ଜୀବନକୁ କେତେଟା ମଣିଷ ସାମ୍ୟ କରୁଛି। ତେଣୁ ସବୁଠାରୁ ଠାକୁର କହୁଛନ୍ତି, ସବୁଠାରୁ ବଡ କଥା ହେଲା କି ମଣିଷ ତାର ଜୀବନକୁ ଜାଣିବାକୁ। ଆଉ ଠାକୁର ତାର ଜୀବନର କେତେ ସୁନ୍ଦର ପରିଭାଷା ତାକୁ ଦଉଛନ୍ତି ଦେଖନ୍ତୁ। କାରଣ ଆମେ ମହାମାନବଙ୍କୁ ଜାଣୁ, ଅତିମାନବଙ୍କୁ ଜାଣୁ, ପ୍ରିୟ ପରମଙ୍କୁ ଜାଣୁ, ଯାହାକୁ ବି ଜାଣୁନା କାହିଁକି, ପ୍ରଥମେ ମଣିଷ ତାର ଜୀବନଟାକୁ ଜାଣିବାକୁ। ଆଉ ଯୋଉଠି ମଣିଷ ଜୀବନ ହିଁ କଣ ଜାଣେ ନା, ତା ଭିତରେ ସେ ଯାହାର ବି ବାର୍ତ୍ତାଳାପ କରୁନା କାହିଁକି, ଯାହାର ବି ସ୍ମୃତି ଉଚ୍ଚାରଣ କରୁନା କାହିଁକି, ମୁଁ ଭାବେ ସବୁ ଗୁଡା ଗୋଟେ ଗୋଟେ ବ୍ୟର୍ଥ। କାରଣ ଠାକୁର ବୁଝଉଛନ୍ତି ଜୀବନଟା କଣ ନା ଏଇ ଅନ୍ତହୀନ ଅଚ୍ୟୁତ ଇଷ୍ଟାନୁସରଣ ଆଉ ଇଷ୍ଟାନୁପୂରଣର ଜନ୍ମେ ମାନସର ଜୀବନ ଠାକୁର କହୁଛନ୍ତି। ଦେଖନ୍ତୁ, ଏଇ ସୁନ୍ଦର ପରିଭାଷା କିଏ ଦେଇପାରନ୍ତି? ଯିଏ ଜାଣନ୍ତି ମଣିଷର ଜୀବନଟା କଣ, ଯିଏ ଜାଣନ୍ତି ଯାହା ଭିତରେ ଦେଇ ଅନନ୍ତ ବର୍ଦ୍ଧନ ପଥରେ ମଣିଷର ଜୀବନଟା କିଭଳି ତାର ସାମ୍ୟ ସଙ୍ଗୀତକୁ ତାର ଜୀବନରେ ଅନୁରଣିତ କରି ଉଠିବ। ତେଣୁ ତ ଠାକୁର କହୁଛନ୍ତି କି ମଣିଷର ଜୀବନଟା କେବଳ ନାହିଁ କି ଏଇ ଯୋଉ ମୋର ଆୟୁ ଭିତରେ ସେଇ ଠାକୁରଙ୍କୁ ଧରିକି ମୋର ଜୀବନଟାକୁ ଉପଭୋଗ କଲି। ଠାକୁର କହୁଛନ୍ତି ତା ନୁହେଁ। ଠାକୁର କହୁଛନ୍ତି ଅନ୍ତହୀନ ଅଚ୍ୟୁତ ଅସ୍ଖଳିତ ଅନୁରାଗ, ଅଚ୍ୟୁତ ଯୋଉଠାରେ ବିଚ୍ୟୁତି ହିଁ ନାହିଁ। ତେଣୁ ତ ଯୋଉଠି ମଣିଷର ବିଚ୍ୟୁତି ନାହିଁ ସେଇଠି ମଣିଷର ଅଚ୍ୟୁତ ଅଛି। ଆଉ ଅନ୍ତହୀନ ଏଣ୍ଡଲେସ୍ ଜର୍ଣ୍ଣି ଠାକୁର କହୁଛନ୍ତି, ଏଣ୍ଡଲେସ୍ ଅନଇଣ୍ଟରପ୍ଟେଡ ଅଚ୍ୟୁତ ଇଷ୍ଟାନୁସରଣ, ଇଷ୍ଟଙ୍କୁ ମୁଁ ଅନୁସରଣ କରିବି। ଅନୁସରଣ କରିବି କିଭଳି? ମୋର ସମଗ୍ର ସତ୍ତା ଦେଇ ତାଙ୍କୁ ଅନୁସରଣ କରିବାକୁ ଇଷ୍ଟାନୁସରଣ। ଆର୍ ଇଷ୍ଟାନୁପୂରଣ, ଇଷ୍ଟଙ୍କୁ ମୁଁ ପୂରଣ କରିବି, ଅର୍ଥାତ୍ ଏ ଜୀବନ ବର୍ଦ୍ଧନ ପଥରେ ପ୍ରିୟ ପରମଙ୍କୁ ମୋର ଜୀବନର ପ୍ରତିଛନ୍ଦ ଭିତରେ ଦେଇ ତାଙ୍କୁ ପୂରଣ କରିବି। ଆଉ ଏଇଥିପାଇଁ ମଣିଷର ଜନ୍ମ, ମଣିଷର ଜୀବନ ଠାକୁର ବୁଝେଇଛନ୍ତି। ତେଣୁ ଆମେ ଅନେକ ଭାବେ ଠାକୁରଙ୍କର ଦର୍ଶନଟାକୁ ଜାଣିଛେ, କିନ୍ତୁ ଏ ଠାକୁରଙ୍କର ଯୋଉ ବାସ୍ତବ ଜୀବନ ଧର୍ମୀ କଥାଟିକୁ ଯେତେଟା ଆମେ ବୁଝିବା ଆଉ ଯେତେଟା ଲାଗି ରହିବା, ଏଇ ଲାଗି ରହିବାର ଟାଣଟା ମଣିଷର ଜୀବନକୁ ସୁନ୍ଦର କରିଥାଏ। ତେଣୁ ଏ ସର୍ବୋପରି ଠାକୁର ଯୋଉ କଥା ଗୁଡା କହି ଯାଇଛନ୍ତି, ଅନେକ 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 ବଡ ବଡ ଲୋକ, ଅନେକ ଆଗ ଧାଡ଼ିର ଲୋକ ଠାକୁରଙ୍କ ସହିତ ଯୁକ୍ତ ହେଇଛନ୍ତି, ଅନେକ ଲୋକ ଠାକୁରଙ୍କର ଭାବାଦର୍ଶରେ ଅନୁପ୍ରାଣିତ ହେଇଛନ୍ତି, ଅନେକ ଲୋକଙ୍କର ଜୀବନରେ ଗୋଟେ ବ୍ୟକ୍ତିତ୍ୱଟା ସ୍ଫୁରିତ ହେଇଛି। ସେଥିପାଇଁ ଯୁଗ ଯୁଗରେ ସେ ସମସ୍ତଙ୍କର ପ୍ରିୟ ପରମ, ଯୁଗ ଯୁଗରେ ସମସ୍ତଙ୍କର ଅତୀବ ଅତୀବ ସେ ପ୍ରିୟ ହେଇ ଉଠନ୍ତି। ତେଣୁ ତ ତାଙ୍କୁ ମଣିଷର ଏକାନ୍ତ ପଥ, ଏକାନ୍ତ ସତ୍ୟ, ଏକାନ୍ତ ଗନ୍ତବ୍ୟ କୁହାଯାଏ। ତାଙ୍କୁ ବାଦ ଦେଇ ମଣିଷର ଜୀବନର କୌଣସି ବି ସାର୍ଥକତାର କଥା ବି ମଧ୍ୟ ପରିକଳ୍ପନା କରାଯାଇ ପାରେ ନା ବୋଧହୁଏ ମୁଁ ମନେ କରେ। ଆପଣମାନେ ଜାଣିଥିବେ, ଏଇ ଯୋଉ ଆଜି ଯୋଉ ଆମେ ପାଳନ କରୁଛେ ମହାତ୍ମା ଗାନ୍ଧୀଙ୍କର ଶୁଭ ଜନ୍ମଦିନ ନେଇ ସମସ୍ତେ ଗୋଟେ ପବ୍ଲିକ ହଲିଡେକୁ ଆମେ ସେଲିବ୍ରେଟ କରୁ। କିନ୍ତୁ ବାସ୍ତବ ବୋଧଟା ଏଇଆ ହେଲା କି ତାଙ୍କ ନାଁରେ ତ ଆମକୁ ହଲିଡେ ମିଳିଲା, କିନ୍ତୁ ଆମେ ତାଙ୍କର ଚିନ୍ତାଟାକୁ ଅର୍ଥାତ୍ ତାଙ୍କର ଆଦର୍ଶଟାକୁ କେତେଟା ପରିପାଳନ କରିଛେ? କରିନି। ସେଇଥିପାଇଁ ଆମର ଜୀବନ ଏଇଭଳିଆ। ସତ୍ୟର କଥାକୁ, ଅହିଂସାର କଥାକୁ କିନ୍ତୁ ଆମ ଅନ୍ତର ଭିତରେ ଆମ ପ୍ରତି ଛନ୍ଦେ ଛନ୍ଦେ କର୍ମେ କର୍ମେ ତାର ଡାଇରେକ୍ଟ ଆଉ ଇନଡାଇରେକ୍ଟ ପ୍ରତିଫଳନ ହୁଏ। ସେଇଥିପାଇଁ ଆଜିର ଏଇ ସାମ୍ପ୍ରଦାୟିକତା ଦଙ୍ଗା କହିଲେ ଅତ୍ୟୁକ୍ତି ହବନି। ପିଲାବେଳୁ ଆମେ ଅନେକ କଥା ଶୁଣୁ, ଅନେକ ଅନେକ ଏଇ ଯୋଉ ମୋର ମନେ ପଡେ, ଯେତେବେଳେ ସ୍କୁଲ ଲାଇଫରେ ଥାଏ, ସବୁବେଳେ debate competition first prize, second prize ମିଳିଯାଏ। କିନ୍ତୁ ମଣିଷ ତା ଭିତରେ ବୁଝିଥିଲା କେତେଟା? ବୁଝିଥିଲା ବୋଧହୁଏ ବହୁତ କମ, କହିଥିଲା ଅନେକ। ଗ୍ରହଣ କରେ, ଆଦର୍ଶକୁ ଅବଲମ୍ବନ କରେ। ମଣିଷର ଏଇ ଯୋଉ ଆମ ମାନଙ୍କର ଯୋଉ ଇନସାଇଟଟା ଅଛି, ସେଇଟା ସେ ଦୃଷ୍ଟିଭଙ୍ଗୀଟା ଗୋଟେ ଭିନ୍ନ ରୂପ ନିଏ, କାରଣ ତା ଭିତରେ ଗୋଟେ ବାସ୍ତବ ବୋଧଟାକୁ ବୁଝିବାକୁ ହୁଏ। କାରଣ ମୁଁ ବୁଝେ ତଥାକଥିତ ଏଇ ଯୋଉ ଆମ ମାନଙ୍କର ରାମାୟଣ ଅଛି, ମହାଭାରତ ଅଛି ବା ଯେତେ ସବୁ ବେଦ ବେଦାନ୍ତର କଥା ଅଛି, ଆମ ମାନଙ୍କର ସମୟ ହିଁ ନାହିଁ। କାରଣ ଏ ମଣିଷର ଜୀବନଟା ଏତେ କର୍ମମୁଖର ଜୀବନ, ଆ ଭିତରେ ସମୟ ହିଁ ନାହିଁ। ଅନେଷ୍ଟଲି କହିବାକୁ ଗଲେ, ଭେରି ଅନେଷ୍ଟ ଫିଡବ୍ୟାକ୍। ବଟ୍ ଠାକୁରଙ୍କର ଯୋଉ ସତ୍ୟାନୁସରଣ, ତାକୁ ଯଦି ଟିକେ ଟିକେ ଜୀବନରେ ଯଦି ପ୍ରତିଫଳନ କରାଯାଏ, ତା ଦେଇକି ଆମ ଜୀବନଟା ଗୋଟେ ବିରାଟ ଜୀବନର ପ୍ରତିଭା ହେଇ ଉଠେ। ଆମ ଭିତରେ ସେ ବ୍ୟକ୍ତିତ୍ୱଟା ସ୍ଫୁରଣ ହେଇ ଉଠିବ। ଏଇ ସହଜ ମଣିଷଟା ତା ଭିତରେ ଯୋଉ ବ୍ୟକ୍ତିତ୍ୱଟା ଅଛି, ଯାହା ଦେଇକି ଅନ୍ୟମାନେ ବି ସେଇ ଇଷ୍ଟ ଭାବରେ ଭାବିତ ହେଇ ଉଠିବେ। ଏଇ ହେଲା ପ୍ରିୟ ପରମଙ୍କର ଆଶୀର୍ବାଦ। ତେଣୁ ତାଙ୍କର ଏଇ ଯୋଉ ସହଜ ସରଳ ବିଧାନଟାକୁ ବୁଝିବାକୁ ହୁଏ। କିନ୍ତୁ ଏଇ ତାତ୍ତ୍ୱିକ ବୋଧ ଭିତରେ ମଣିଷ ରହିକି ତାର ଜୀବନଟାକୁ ବ୍ୟର୍ଥ କରୁଛି, ତାର ସମୟଟାକୁ ବି ବ୍ୟର୍ଥ କରୁଛି କହିଲେ ଅତ୍ୟୁକ୍ତି ହବନି। ମଣିଷ ପାଇବ ସେଥିରେ କଣ? ସେଥିରେ ପାଇବ କଣ? ବିଶେଷ କଣ ପାଇବ? କିଛି ବି ମିଳିବନି। କାରଣ ମଣିଷ ଯଦି ବାସ୍ତବବାଦୀ ନ ହୁଏ, ମଣିଷର ଜୀବନ ସେଇ ବ୍ୟର୍ଥତାକୁ ହିଁ ଆଲିଙ୍ଗନ କରିଥାଏ। ତେଣୁ ଏଇ ଯୋଉ ମହାତ୍ମା ଗାନ୍ଧୀଙ୍କର ହୃଦୟଟା ଥିଲା, ଆମେ ଜାଣେ ତାଙ୍କ ହୃଦୟଟା ଏଇ ଯୋଉ ରାଗ, ଦ୍ୱେଷ, ହିଂସା, ଅହଙ୍କାରର ବିବର୍ଜିତ ଥିଲା, ବିବର୍ଜିତ ହିଁ ଥିଲା। କିନ୍ତୁ ଆମ ମାନଙ୍କ ଭିତରେ ସେଇଟା ପ୍ରତିଫଳନ କରିଛି କେତେଟା, ବା ଏଇ ପ୍ରତିଫଳନ କରିବାର ଆମର ଇନସାଇଟ, ଦୃଷ୍ଟିଭଙ୍ଗୀଟା କେତେ ଅଛି, ସେଇଥିପାଇଁ ତ ବୋଧହୁଏ ଆମ ମାନଙ୍କର ଜୀବନଟା ସେତିକି ହେଇପାରେନି। ସେଥିପାଇଁ ଜୀବନରେ ଜଣେ ଜୀବନ୍ତ ଆଦର୍ଶଙ୍କର ଅନୁସରଣ ଏକାନ୍ତ ଅପରିହାର୍ଯ୍ୟ, ଯାହାଙ୍କୁ କେନ୍ଦ୍ର କରି ଜୀବନଟା ଶୁଭ ବିବର୍ଜିତ ହେଇପାରେ। ସେ ଥିଲେ ସ୍ୱାଧୀନତା ସଂଗ୍ରାମର ମୁଖ୍ୟ କର୍ଣ୍ଣଧାରା। ଏଇ ସ୍ୱାଧୀନତା ସଂଗ୍ରାମର ସେ ଥିଲେ ମୁଖ୍ୟ କର୍ଣ୍ଣଧାରା। ଏ ସ୍ୱାଧୀନ ଅର୍ଥ କଣ? ଯାହା ଭିତରେ ଦେଇ ଯୋଉ ସ୍ୱ ଅର୍ଥ, ଏଇ ଯୋଉ ବିଙ୍ଗ ଯାହାକୁ କୁହାଯାଏ, ସ୍ୱ ଅର୍ଥ, ଏଇ ବିଙ୍ଗ ମାନେ ସତ୍ତା, ତାର ଅଧୀନ ହବା ହେଲା ସ୍ୱାଧୀନ। ଏଇ ବିଙ୍ଗ ବା ଏଇ ଯୋଉ ସତ୍ତାର ଅଧୀନ ହବା ଭିତରେ ଦେଇ ଯେତେବେଳେ ମଣିଷ ସେଇ ମୂର୍ତ୍ତ ଆଦର୍ଶଙ୍କୁ ଅଧୀନ ହବା ପାଇଁ ଯାଏ, ତା ଭିତରେ ଦେଇ କଣ ହୁଏ? ମଣିଷର ବୃତ୍ତି ପ୍ରବୃତ୍ତି ଗୁଡାକ ଆଡଜଷ୍ଟେଡ ହୁଏ। ପୁଣି ତା ଭିତରେ ଦେଇ ମଣିଷର ଗୋଟେ ଲଭ ସର୍ଭିସ, ଗୋଟେ ପ୍ରୀତିପୂର୍ଣ୍ଣ ସେବା ଗୋଟେ ସ୍ୱତ ହେଇ ଉଠେ, ଯାହା ଭିତରେ ଦେଇକି ମଣିଷ ସେଇ ସ୍ୱର୍ଗ ରାଜ୍ୟକୁ ଓହ୍ଲାଇ ଆସେ। ତେଣୁ ତ ଠାକୁର କହୁଛନ୍ତି, ଏଇ ଆଦର୍ଶ କେନ୍ଦ୍ରିକ ପାରସ୍ପରିକ ଦରଦ ଯୋଉଠି ନଥାଏ, ସେବା ମନୋଭାବ ଯୋଉଠି ନଥାଏ, ଯୋଉଠି ମଣିଷର ସ୍ୱାର୍ଥର କନ୍ଦଳ ଥାଏ, ଯୋଉଠି ମଣିଷର ପ୍ରବୃତ୍ତି ପାଇଁ ହିଁ ତାର ଜୀବନକୁ ଉପଭୋଗ କରିଥାଏ, ସେଇଠାରେ କିନ୍ତୁ ସ୍ୱାଧୀନତାଟା କିଛି ବି ମୂଲ୍ୟ ନାହିଁ। ସେ ସ୍ୱାଧୀନତାର କିଛି ବି ମୂଲ୍ୟ ନାହିଁ, ସେଗୁଡା ସବୁ ବ୍ୟର୍ଥତା ଠାକୁର ବୁଝାଉଛନ୍ତି। ଏଇ ପରିଭାଷାଟା କିଏ ଦେଇପାରନ୍ତି? ଯିଏ ଅନୁଭବ କରିଛନ୍ତି ସ୍ୱାଧୀନତାର ଅର୍ଥ ସେଇ ବିଙ୍ଗର ଅଧୀନ ହେଇ, ଅର୍ଥାତ୍ ସେଇ ମୂର୍ତ୍ତ ଆଦର୍ଶଙ୍କ ଜୀବନରେ ସବୁ କ୍ଷେତ୍ର ଦେଇ ତାଙ୍କୁ ଭଲ ପାଇବାର ଟାଣ ଭିତରେ ଦେଇ ମଣିଷର ବ୍ୟକ୍ତିତ୍ୱଟା ଗୋଟେ ଶୁଭ ବିନାୟକ ରୂପ ନେଇଥାଏ। ଦେଖନ୍ତୁ, ଏଇ ହେଲେ ପ୍ରିୟ ପରମ, ଏଇ ହେଲେ ପୁରୁଷୋତ୍ତମ। ତେଣୁ ତାଙ୍କର ଏଇ ଯୋଉ ଜୀବନ ଦର୍ଶନ, ତାଙ୍କର ଯୋଉ ପ୍ରତି ଅବସ୍ଥା ଭିତରେ, ପ୍ରତି କର୍ମ ଭିତରେ ତାଙ୍କର ଯୋଉ ମଣିଷର ଏଇ ଜୀବନ ବର୍ଦ୍ଧନର ମନ୍ତ୍ର ସହଜ ସରଳ ହେଇ ଉଠେ। ତେଣୁ ଯୋଉ ସ୍ୱାଧୀନତା ସଂଗ୍ରାମର ମୁଖ୍ୟ କର୍ଣ୍ଣଧାରା ଥିଲେ, ଏମାନେ ଜାଣନ୍ତି ଏଇ ଜାତିର ପିତା ମହାତ୍ମା ଗାନ୍ଧୀ, ତାଙ୍କର ଯୋଉ ମହାନ ତ୍ୟାଗ, ଯୋଉ ମହାନ ନିସ୍ୱାର୍ଥପର, ସେ ଏକଦମ ଗୋଟେ ନିସ୍ୱାର୍ଥପର ସନ୍ନ୍ୟାସୀ ଥିଲେ କହିଲେ ଅତ୍ୟୁକ୍ତି ହବନି। ସତରେ ନ୍ୟାସ ଅର୍ଥାତ୍ ମଙ୍ଗଳ ହିଁ ତାଙ୍କ ଭିତରେ ଥିଲା, ଅପରର ମଙ୍ଗଳ କାମନା ହିଁ ତାଙ୍କ ଭିତରେ ସ୍ୱତ ହେଇ ଉଠିଥିଲା। ଆଉ ଏଇ ଅପରର ମଙ୍ଗଳ କାମନା ଠାକୁର ଯୋଉ କହୁଛନ୍ତି, ଅପରର ମଙ୍ଗଳ କାମନା କରିବା, ଇଷ୍ଟଙ୍କ ତୃପ୍ତ ବିଧାନ କରିବା। This is the way to health, this is the way to wealth and this is the way to happiness. ଏଇ ହେଲା ଠାକୁରଙ୍କର ଏଇ ଯୋଉ ଦିବ୍ୟ ଦୃଷ୍ଟି। ଜଣେ ମହାନ ପୁରୁଷ ଜଣେ ବିବର୍ତ୍ତିତ ପୁରୁଷ। ଏଇ ଭିତରେ ଦେଇ ତାଙ୍କ ଭିତରେ ହିଁ, ଏ ବିବର୍ତ୍ତିତ ପୁରୁଷଙ୍କ ଭିତରେ ହିଁ ସେ ମହାନ ପୁରୁଷଟା ସ୍ୱତଃ ହେଇ ଉଠନ୍ତି। ତେଣୁ ଯିଏ ବିବର୍ତ୍ତିତ ପୁରୁଷ, ତାଙ୍କ ଭିତରେ କିନ୍ତୁ ସବୁ ଗୁଡାକର ଗୋଟେ ବାସ୍ତବ ଆଡଜଷ୍ଟମେଣ୍ଟ ମିଳେ, କାରଣ ସେ ସୁବିବର୍ତ୍ତିତ। ଏ ମଣିଷର ରିକ୍ୱାରମେଣ୍ଟ ହିସାବରେ ତାଙ୍କର ଭାବଭଙ୍ଗୀ, ତାଙ୍କର ସବୁ କିଛି ଇଙ୍ଗିତ ଟିକକ ଥାଏ। ତେଣୁ ଏଇ ଯୋଉ ମହାତ୍ମା ଗାନ୍ଧୀଙ୍କର ଜୀବନ ଥିଲା, ଆମେ ମାନେ ଜାଣୁ ଗୋଟେ ତ୍ୟାଗର ଜୀବନ ଥିଲା, ଗୋଟେ ସହଜ ସରଳ ଜୀବନ ଥିଲା, ଗୋଟେ ସିମ୍ପଲ ଲିଭିଂ ହାଇ ଥିଙ୍କିଂ ଭିତରେ ତାଙ୍କର ଜୀବନ ଅନେକଙ୍କୁ ଅନେକ ପ୍ରେରଣା ଦେଇଛି। ସେଇଥିପାଇଁ ତ ଆମେ ଆଜି ସ୍ୱାଧୀନତାଟାକୁ ଉପଭୋଗ କରିଛେ। କିନ୍ତୁ ଏଇ ସ୍ୱାଧୀନ ବୋଧଟାକୁ ଆମ ଭିତରେ କେତେଟା ଜାଗ୍ରତ କରିଛି, ସେଇଟା ହେଲା ଇମ୍ପୋର୍ଟାଣ୍ଟ। ଅର୍ଥାତ୍ ସ୍ୱର ଅଧୀନ ହବା, ନିଜର ସତ୍ତାର ଅଧୀନ ହବା, ନିଜର ସତ୍ତାକୁ ସେ ପ୍ରିୟ ପରମଙ୍କ ସହିତ ଯୁକ୍ତ କରିବା। ଆପଣମାନେ ଜାଣନ୍ତି କି 1869 ମସିହା ଅକ୍ଟୋବର 2 ତାରିଖ ଦିନ ଏଇ ଯୋଉ ଗୁଜୁରାଟର ଏଇ ଯୋଉ ପୋରବନ୍ଦର ଗ୍ରାମରେ ମାତା ପୁତଲିବାଇ, ପିତା ଏଇ ଯୋଉ କରମଚାନ୍ଦ ଗାନ୍ଧୀଙ୍କର ଏ କୋଳମଣ୍ଡନ କରି, ମାତାଙ୍କର କୋଳମଣ୍ଡନ କରି ଧରାମଣ୍ଡିତ ହେଇଥିଲେ ଏ ମହାମାନବ ମହାତ୍ମା ଗାନ୍ଧୀ, ଯାହାଙ୍କର ଗୋଟେ ଧାର୍ମିକ ପରିବେଶ ଭିତରେ ତାଙ୍କର ବାଲ୍ୟ ଜୀବନ ଥିଲା। ସେଇଥିପାଇଁ ତ ଠାକୁର ଏଇ ଯୋଉ ସୁବିବାହଟାକୁ ବହୁତ ଗୁରୁତ୍ୱ ଦେଇଛନ୍ତି। ଏଇ ଭିତରେ ବୁଝିବାକୁ ହବ, ଜଣଙ୍କର ଜୀବନ ଚଳଣି ଆମେ ଅନେକ ଉଚ୍ଚାରଣ କରୁଛେ, କିନ୍ତୁ ତା ଭିତରେ ବାସ୍ତବ ବୋଧରେ କେତେ ଜାଗ୍ରତ କରୁଛେ, ତା ଭିତରେ ଦେଇ ମଣିଷର ବିବର୍ତ୍ତନ ଧାରାଟା ମଣିଷ ଭିତରେ ଗୋଟେ ସ୍ଫୁଲିଙ୍ଗ ସୃଷ୍ଟି କରେ। ତେଣୁ ଏ ଧାର୍ମିକ ପରିବେଶ ଭିତରେ ଦେଇ ତାଙ୍କର ବାଲ୍ୟ ଜୀବନ, ଆଉ 13 ବର୍ଷ ବୟସରେ ଆପଣମାନେ ଜାଣିଥିଲେ କସ୍ତୁରୀବାଇଙ୍କ ସହିତ ମଧ୍ୟ ତାଙ୍କର ଶୁଭ ପରିଣୟ ହେଇଥିଲା। ତେଣୁ ଏଇ ଯୋଉ ଛାତ୍ର ଜୀବନରେ ତାଙ୍କର ଦୁଇଟା ଜିନିଷ ଆପଣମାନେ ଜାଣିଥିବେ, ସେ ଦୁଇଟା ନାଟକ ଦେଖିଥିଲେ, ଗୋଟେ ହେଲା ଏଇ ଯୋଉ ଶ୍ରବଣର ପିତୃଭକ୍ତି, ଆଉ ଗୋଟେ ହରିଶ୍ଚନ୍ଦ୍ର। ଆଉ ଗୋଟେ ଜିନିଷ ଭିତରେ ଯୋଉଟା କି ଦେଖିବେ ପୁରୁଷୋତ୍ତମ ଭିତରେ ଏଇ ଜିନିଷ ଗୁଡା ସହଜ ସରଳ। ଏଇ ଯୋଉ ଶ୍ରବଣର ପିତୃଭକ୍ତି ଅର୍ଥ ପିତାମାତାଙ୍କ ପ୍ରତି ଭକ୍ତି ଭାବଟା ଏଇ ଜିନିଷ ଦେଇକି ତାଙ୍କ ଭିତରେ ଗୋଟେ ଜାଗ୍ରତ ହେଇ ଉଠିଥିଲା। ଆଉ ଗୋଟେ ହେଲା ହରିଶ୍ଚନ୍ଦ୍ର, ଅର୍ଥାତ୍ ସତ୍ୟ କହିବା ହିଁ ଜୀବନର ପରମ ଧର୍ମ। ଏଇ ଜିନିଷଟା ତାଙ୍କ ଭିତରେ ଯେହେତୁ ତାଙ୍କ ଭିତରେ ଇଣ୍ଟିଗ୍ରେଟେଡ ହେଇଥିଲା, କ୍ରିଷ୍ଟାଲାଇଜ ଫର୍ମ ନେଇଥିଲା, ସେଇଥିପାଇଁ ତାଙ୍କ ବ୍ୟକ୍ତିତ୍ୱଟା ବୋଧହୁଏ ଏଇଭଳିଆ ଏକ ସ୍ଫୁରଣ ହେଇ ଉଠିଥିଲା। ତେଣୁ ସେ ଯେତେବେଳେ ଓକିଲାତି କରିଥିଲେ, ଆପଣମାନେ ଜାଣିଥିଲେ, ଯେତେବେଳେ ଯିବା ପାଇଁ ବାହାରିଥିଲେ, କାରଣ ଗୋଟେ ଏମିତିଆ ଗୋଟେ ଧାର୍ମିକ ପରିବେଶରେ ସେ ବିଲଙ୍ଗ କରୁଥିଲେ, ବାହାରକୁ ଗଲେ କାଳେ ତାଙ୍କ ଭିତରେ କିଛିଟା ହେଇଯିବ, ତାଙ୍କ ମା ଅନେକ ମାତ୍ରାରେ ବାରଣ କରିଥିଲେ, ଆପଣ ସେ କଥା ଟିକକୁ ମଧ୍ୟ ଜାଣନ୍ତି। ଆଉ ଯେତେବେଳେ ଦକ୍ଷିଣ ଆଫ୍ରିକା ଯାଇଥିଲେ, ସେତେବେଳେ ଭାରତର ଯୋଉ ଭାରତୀୟ ମାନଙ୍କର ଯୋଉ ଦୟନୀୟ ଅବସ୍ଥା ଆପଣ ପ୍ରାୟତଃ ଜାଣିଥିବେ। ସେତେବେଳେ ଏଇ ସତ୍ୟାଗ୍ରହର ଭିତରେ ଦେଇ ଏ ନିର୍ଯାତିତ ଯୋଉ ଭାରତବାସୀଙ୍କର ସେ ଭାଗ୍ୟଟାକୁ ମଧ୍ୟ ସେ ଫେରି ଆଣିଥିଲେ। ଏଇଟା କିଭଳି? କାରଣ ଯାହା ଭିତରେ ଏ ଅନ୍ୟର ମଙ୍ଗଳ କାମନା କରିବାର ଗୋଟେ ତୀବ୍ର ଆଶା ଥାଏ, ତାଙ୍କ ଭିତରେ ହିଁ ସହଜ ହେଇକି ଉଠିଥାଏ। ଯାହା ଭିତରେ ନଥାଏ ତାହା ଭିତରେ କିନ୍ତୁ ଏଇ ମଣିଷର ମଙ୍ଗଳ କାମନା କରିବା, ଅର୍ଥାତ୍ ଅପରର ମଙ୍ଗଳ କାମନା କରିବାଟା କିନ୍ତୁ ପ୍ରତିଫଳନ ହେଇପାରେ ନା, କାରଣ ମଣିଷର ଜୀବନଟା ଗୋଟେ ପ୍ରବୃତ୍ତି ରଙ୍ଗେଳି ଜୀବନ। ତେଣୁ ଏଇ ଯୋଉ ଆଲବର୍ଟ ଆଇନଷ୍ଟାଇନ ଯୋଉ କହିଛନ୍ତି, ଏଇ ଯୋଉ "Peace cannot be kept by force, but it can only be achieved by understanding", ଯୋଉଟା କି ମହାତ୍ମା ଗାନ୍ଧୀଙ୍କ ଜୀବନ ଭିତରେ ଦେଖାଯାଇଥିଲା। ସେ କୌଣସି ଜିନିଷକୁ ଗୋଟେ ବିଦ୍ରୋହର ରୂପ ଦେଇକି କରିନଥିଲେ, କିନ୍ତୁ ଗୋଟେ ଶାନ୍ତ ବଳୟ ଭିତରେ ଦେଇ, ଗୋଟେ ଉତ୍ତମ ବୁଝାମଣାର ଭିତରେ ଦେଇ ଏଇ ସମସ୍ତଙ୍କର ଜୀବନଟାକୁ ଯେମିତି ଗୋଟେ ସ୍ୱାଧୀନତାର ବୋଧ ଭିତରେ ଦେଇ ଜୀବନଟାକୁ ଉପଭୋଗ କରିବାକୁ ହୁଏ, ସେଇଥିପାଇଁ ତାଙ୍କର ଆପ୍ରାଣ ଚେଷ୍ଟା ଥିଲା। ଏ ଯୋଉ ଜାଣିଥିବେ ଆପଣ, 1917 ମସିହାରେ ଯୋଉ ସତ୍ୟାଗ୍ରହ ଆନ୍ଦୋଳନ ହଉ, ଯୋଉ ବିହାର ଯୋଉ ନେତୃତ୍ୱ ନେଇଥିଲେ, ବା ଯୋଉ ଜାଲିଆନାୱାଲା ଯୋଉ ଇଂରେଜ ବିରୁଦ୍ଧରେ ଆନ୍ଦୋଳନ 1919 ମସିହାରେ ହଉ, ବା 1920ରେ ଆପଣଙ୍କର ଅସହଯୋଗ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ ଆନ୍ଦୋଳନ, ଆଉ 1922ରେ ଭାରତ ଛାଡ ଆନ୍ଦୋଳନ, ଅନେକ ଅନେକ ଆନ୍ଦୋଳନର ସେ ନେତୃତ୍ୱ ନେଇଥିଲେ। ଏଇ ଭିତରେ ଜଣା ପଡେ କଣ? ତାଙ୍କର ସେ ଅସାଧାରଣ ନେତୃତ୍ୱ ଟିକକ ଜଣା ପଡେ, ସମସ୍ତଙ୍କୁ ନେଇ ଚାଲିବାର ଭାବ ଟିକକ ଜଣା ପଡେ। ତେଣୁ ମୋ ଭିତରେ କେତେଟା ସେଟା ଜାଗ୍ରତ ହେଇଛି, ସେଇଟା ହେଲା ବଡ କଥା। ତେଣୁ ଏ ଆତ୍ମତ୍ୟାଗର ସେ ଗୋଟେ ମୂର୍ତ୍ତ ପ୍ରତୀକ ଥିଲେ। ଯୋଉ ଆମେ କୁହାଯାଏ ସତ୍ୟାନୁସରଣ, ଏଇ ଯୋଉ ଆତ୍ମତ୍ୟାଗ, ଏଇ ବୀରତ୍ୱର ଲକ୍ଷଣ ଯୋଉ ଠାକୁର କହୁଛନ୍ତି, ଆତ୍ମତ୍ୟାଗ ହେଲା ସେ ବୀରତ୍ୱର ଲକ୍ଷଣ। ସେଇ ଭାବଟା ତାଙ୍କ ଭିତରେ ସହଜ ସରଳ ହେଇ ଉଠିଥିଲା। ତେଣୁ ବିନା ଯୁଦ୍ଧ ଆଉ ବିନା ରକ୍ତପାତରେ ଆପଣ ଭାବନ୍ତୁ ଗୋଟେ ସ୍ୱାଧୀନତାକୁ ଲବ୍ଧ କରିବା, ଯାହା ସମଗ୍ର ଇତିହାସରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲେ। ଏଇ ଥିଲା ତାଙ୍କର ଗୋଟେ ଆଇଡେଣ୍ଟିଟି। ଏଇଭଳିଆ ଏକ ବିରଳ ଆଇଡେଣ୍ଟିଟି ବୋଧହୁଏ ମିଳାଯାଏ ନା, କାରଣ ଶାନ୍ତି, ସତ୍ୟ, ଅହିଂସାର ସେ ଥିଲେ ଗୋଟେ ମୂର୍ତ୍ତ ପ୍ରତୀକ। ତେଣୁ ସେ ଥିଲେ ଜନନାୟକ, ସେ ଥିଲେ ସର୍ବୋତ୍ତମ ମହାନାୟକ କହିଲେ ମଧ୍ୟ ଅତ୍ୟୁକ୍ତି ହବନି। ଆଉ ତାଙ୍କ ଭିତରେ ସବୁଠାରୁ ଗୋଟେ ବଡ ଜିନିଷଟା ଥିଲା, ଆପଣମାନେ ଜାଣିଥିବେ, ସମୟାନୁବର୍ତ୍ତିତା। କିନ୍ତୁ ଆମ ଭିତରେ ସେ ସମୟାନୁବର୍ତ୍ତିତାର ବୋଧ ବୋଧହୁଏ ଅନେକଟା କମ। କିନ୍ତୁ ଠାକୁର ଆମ ଜୀବନକୁ ସେ ସମୟାନୁବର୍ତ୍ତିତାରେ ବାନ୍ଧି ଦେବା ପାଇଁ ଠାକୁର ଗୋଟେ ପ୍ରିନ୍ସିପଲ ଦେଇଛନ୍ତି, ଆପଣମାନେ ଜାଣନ୍ତି, ଯୋଉଟା କି ଠାକୁର କୁହନ୍ତି ଏଇ ଯୋଉ ପ୍ରାର୍ଥନାର ଟାଇମିଂ ଯୋଉ ଦିଆଯାଇଛି, କାରଣ ୟା ଭିତରେ ଦେଇ ମଣିଷ କରୁ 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 ସେ ସମୟାନୁବର୍ତ୍ତିତାର ବୋଧଟା ତା ଭିତରେ ଜାଗ୍ରତ ହୁଏ। ଆଉ ଯଥା ସମୟ ନାମ ଧ୍ୟାନର କଥା ପୂଜ୍ୟପାଦ ବଡଦା ବି ତାକୁ ଅନେକ ବାର କହିଛନ୍ତି। କାରଣ ମଣିଷ ଯୋଉଠି ସମୟାନୁବର୍ତ୍ତିତା ହୁଏ ନା, ମଣିଷର ଜୀବନ ମଧ୍ୟ ବିକୃତ ହେଇଯାଏ। ଏ ଯୋଉ ଜାଣିଥିବେ, ଯୋଉ ହରେକ୍ସ ଆଲେକ୍ଜାଣ୍ଡର ଯେତେବେଳେ ଏଇ ଠାକୁରଙ୍କୁ ମିଶିବା ପାଇଁ ଯାଇଥିଲେ, ଆଉ କୌଣସି କାରଣବଶତଃ ତାଙ୍କର ଠାକୁରଙ୍କ ସହିତ ଦେଖା ହେବାରେ ବିଳମ୍ବ ହେଇଥିଲା। ଆଉ ଯେତେବେଳେ ବିଳମ୍ବ ହେଇଥିଲା, ଯେହେତୁ ସେ ଫରେନିୟର ଥିଲେ, ତାଙ୍କ ଭିତରେ ଏଇଭଳିଆ ଗୋଟେ ଭାବଟା ଥିଲା କି Indians don't have the sense of timing, ଏଇ ଯୋଉ ଭାବଟା ଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ମହାତ୍ମା ଗାନ୍ଧୀ ଏଇ ଜିନିଷଟିକୁ କହିଥିଲେ କି ଆପଣ ହିଁ ଲେଟରେ ଥିଲେ, କିନ୍ତୁ ମୁଁ ତା ଆଗରୁ ପହଞ୍ଚିଥିଲି, ଆପଣଙ୍କୁ ଅପେକ୍ଷା କରିଥିଲି, ଆଉ କୌଣସି କାର୍ଯ୍ୟବଶତଃ ମତେ ପୁନର୍ବାର ସେଠୁ ଯିବାକୁ ପଡିଥିଲା। ଏଇ ଥିଲା ତାଙ୍କର ଗୋଟେ ମୂର୍ତ୍ତମନ୍ତ ନିଦର୍ଶ। ତେଣୁ ତ ଠାକୁର କହୁଛନ୍ତି, ଠାକୁରଙ୍କର କଥା ଅଛି, ସମୟକୁ ଅବଜ୍ଞା କରି কোনো କାଜ କରନା, কোনো ପାପ କରନା। ଠାକୁର ବି କହୁଛନ୍ତି, ସମୟକୁ ଅବଜ୍ଞା କରି কোনো କାଜ କରନା, কোনো ପାପ କରନା, ଯାହା କରବେ ତା ଯଥାବିଧି ସତ୍ୱରତାରେ ମୂର୍ତ୍ତ କରିତୋଲ, ଜୀବନ୍ତ କରିତୋଲ, ନହିତ ସବ ଭଣ୍ଡୁଲ ହେଇଯିବେ। ଠାକୁର କହୁଛନ୍ତି, ଯଦି ସମୟାନୁବର୍ତ୍ତିତାକୁ ଯଦି ଅବଜ୍ଞା କରି ଯଦି ଆମେ କିଛି ବି କରୁ, ସବୁ କିଛି ଭଣ୍ଡୁର ହେଇଯିବ। ଠାକୁର କହୁଛନ୍ତି, ନହିତେ ସବ ଭଣ୍ଡୁଲ ହେଇଯାବେ, ସବ ବ୍ୟର୍ଥ ହେବେ, ଚଲବେ ଅବସାଦେ। ଠାକୁର ବୁଝଉଛନ୍ତି, ଏଇ ଅବସାଦଗ୍ରସ୍ତ ହେଇ ଉଠିବ ମଣିଷର ଜୀବନ, ମଣିଷର ଜୀବନ ଏଇ ଦ୍ୱନ୍ଦ୍ୱାଭିମୁଖୀ ହେଇ ଉଠିବ, ଅବସାଦେ ଚଲବେ ଆଉ ସ୍ୱାସ୍ଥ୍ୟ ହୋଇ ଉଠିବେ ଏକ ବ୍ୟାଧିର ଆକାର। ଠାକୁର କହୁଛନ୍ତି, ଏ ସ୍ୱାସ୍ଥ୍ୟଟା ଗୋଟେ ବ୍ୟାଧିର ଆକାର ନେଇ ଉଠିବ ଯଦି ମଣିଷଟା ଏଇ ସମୟାନୁବର୍ତ୍ତିତାର ବୋଧଜ୍ଞାନଟା ତା ଭିତରେ ଯଦି ଜାଗ୍ରତ ନ ହେଇ ଉଠେ। ଦେଖନ୍ତୁ, ଏଇ ହେଲେ ପ୍ରିୟ ପରମ ପୁରୁଷୋତ୍ତମ, ଏଇ ହେଲେ ବିଶ୍ୱଗୁରୁ, ଯାହାଙ୍କ ଭିତରେ ଏଇ ଫାଇନେଷ୍ଟ ଅଫ ଫାଇନ ଲେଭେଲର ଯୋଉ କଥା ଗୁଡାକ ଯାହାଙ୍କ ଭିତରେ ପ୍ରୋମିନେଣ୍ଟ ହେଇ ଉଠେ, ଦେଖନ୍ତୁ, ସେ ହେଲେ ପରମ ପିତା। ତେଣୁ ତ କୁହନ୍ତି, don't do anything ignoring time and do not do any sin, otherwise everything will decimate to the ground, will fail, leading to depression, health will be one of disease. ଦେଖନ୍ତୁ, ସ୍ୱାସ୍ଥ୍ୟଟା ଗୋଟେ ବ୍ୟାଧିର ଆକାର ନେଇ ଉଠିବ ଯଦି ମଣିଷ ଏଇ ସମୟାନୁବର୍ତ୍ତିତାକୁ ତା ଜୀବନରେ ଯଦି ଅନୁସରଣ କରିପାରେ ନା। ଆଉ ଏଇ ସମୟାନୁବର୍ତ୍ତିତାକୁ ଯଦି ଅନୁସରଣ କରିପାରେ ନା, ମଣିଷ ଯଦି କିଛି ବି ପାପ କରେ, ଅର୍ଥାତ୍ କିଛି ବି ସତ୍ତା ବିରୋଧୀ କାମ କରେ, ତାହା କିନ୍ତୁ ମୋ ଜୀବନକୁ ବିକୃତ କରିବ, ମୋ ଜୀବନରେ ଅବସାଦଗ୍ରସ୍ତ ଆଣିଦବ, ମୋ ଜୀବନଟାକୁ ବ୍ୟାଧିଗ୍ରସ୍ତ କରିବ, ଶରୀରଟା ଗୋଟେ ବ୍ୟାଧିର ଆକାର ନେଇ ନବ। ପ୍ରିୟ ପରମ ବୁଝାଉଛନ୍ତି। ତେଣୁ ତ ଏଇ ଯୋଉ ଠାକୁରଙ୍କର ଏଇ ଜୀବନ ଦର୍ଶନ ପ୍ରତ୍ୟେକଙ୍କୁ ସେ ଇଷ୍ଟ ସ୍ୱାର୍ଥରେ ସ୍ୱାର୍ଥାନ୍ୱିତ ହବାର କଥା କୁହେ। ଏଇ ଯୋଉ ଆମେ ଦେଖୁ ହନୁମାନ, ଏଇ ଯୋଉ ସରି ତିନିଟି ମାଙ୍କଡର କଥା ଆମେ ଜାଣିଛୁ। ଗୋଟେ ହେଲା କି କିଛି ଶୁଣିବ ନାହିଁ, କିଛି କହିବ ନାହିଁ, କିଛି ଦେଖିବ ନାହିଁ, ଏଇ ଜିନିଷଟା ଆମେ ଜାଣୁ। କିନ୍ତୁ ଠାକୁର ବୁଝୁଛନ୍ତି, ଏ ଆମ ମାନଙ୍କର ଏଇ ଯୋଉ ମନରୂପୀ ମାଙ୍କଡ ଅଛି, ଏ ମନରୂପୀ ବାମନଟାକୁ ତାକୁ ନିୟନ୍ତ୍ରଣ କରିବାକୁ ହବ। ଆଉ ଏଇଟିକ ସେତେବେଳେ ସମ୍ଭବ ଏଇ ଯୋଉ ନାମ ଭିତରେ ମନ ତ୍ରାଇତି ମନ୍ତ୍ର ପ୍ରିୟ ପରମ। ତେଣୁ ଏଇ ଯୋଉ ଶ୍ରୀ ଆଚାର୍ଯ୍ୟ ଦେବ ସେଦିନ ବୁଝଉଛନ୍ତି, ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କହୁଛନ୍ତି, ମଣିଷର ସବୁଠାରୁ ବଡ ଶତ୍ରୁ କଣ ପଚାରୁଛନ୍ତି। ଭକ୍ତ ଚୁପଚାପ ଅଛନ୍ତି। ପୁଣି ନିଜେ କହୁଛନ୍ତି, ମଣିଷର ବଡ ମିତ୍ର କିଏ କଣ ଜାଣନ୍ତି? ସେଦିନ ସେ ନିଜ ଶ୍ରୀମୁଖରୁ ତୋଳି ଧରୁଛନ୍ତି, ମଣିଷର ବଡ ଶତ୍ରୁ ଆଉ ବଡ ମିତ୍ର ହେଲା ଏଇ ମନ ଟିକକ। ତେଣୁ ତ କୁହାଯାଏ, ଏ ମନଟାକୁ ଯେତେଟା ମଣିଷ ଇଷ୍ଟଙ୍କ ପାଖରେ ଯେତେଟା ଷୋଳଅଣା କରିନିଏ, ତା ଭିତରେ ତାର ସେ ବିବର୍ତ୍ତନ ଧାରାଟା ମଧ୍ୟ ତା ଭିତରେ ସ୍ୱତଃ ହେଇ ଉଠେ। ତେଣୁ ତ କୁହାଯାଏ, ଇଷ୍ଟବୃତ୍ତିରେ ଦୀକ୍ଷା ଚେତନ ମନ୍ତ୍ରେ ଚେତନ ମନ। ଏଇ ମନଟା ତା ଭିତରେ ଦେଇ ଚେତନ ହେଇ ଉଠିବ, ତା ଭିତରେ ଦେଇ ଜାଗ୍ରତ ହେଇ ଉଠିବ, ତା ଭିତରେ ଦେଇ ସେ ଜାଗରଣ ହେଇ ଉଠିବ। ତେଣୁ ଆମେ ଜାଣୁ ଅନେକ ଅନେକ ଆନ୍ଦୋଳନର କଥା ଜାଣୁ, ସତ୍ୟାଗ୍ରହ ଆନ୍ଦୋଳନ, ଭାରତ ଛାଡ ଆନ୍ଦୋଳନ, ଅନେକ ଆନ୍ଦୋଳନର କଥା ଆମେ ଜାଣୁ। କିନ୍ତୁ ଠାକୁର ଯୋଉ କଥା କହିଥିଲେ ଆମେ ବି ତାକୁ ଜାଣିଛେ। ଠାକୁର ଯୋଉ କହୁଥିଲେ, ମୁଁ ଯୋଉ ଆଦର୍ଶକୁ ତୁମ ଆଗରେ ସ୍ଥାପନ କରିଛି, ମୁଁ ଯୋଉ ଆଦର୍ଶର କଥା ତୁମ ମାନଙ୍କୁ କହିଛି, ନିଷ୍ଠା ଅନୁରାଗ ଅନୁସରଣ ସହିତ ଯେତେ ଟିକେ ସକ୍ରିୟ ଅଭିବ୍ୟକ୍ତି ଦବ, ଏଇ ଅଭିବ୍ୟକ୍ତିର ବୋଧ ଭିତରେ ଦେଇ ତୁମମାନଙ୍କୁ ଧ୍ୱଂସ କରିପାରିବେ ନାହିଁ କେହି, ଠାକୁର କହୁଛନ୍ତି। ତୁମମାନଙ୍କୁ ବିଧ୍ୱସ୍ତି କରିପାରିବେ ନାହିଁ, ଠାକୁର କହୁଛନ୍ତି। ଏ ସତ୍ୟ ଯୁଗର ମଳୟ ଭାବରେ ଅନ୍ତର ଅନ୍ତଃସ୍ଥଳ ଗାଇ ଉଠିବ ସାଧିମାନ୍ତଂ ପ୍ରପନ୍ନଂ। ଏ ସତ୍ୟ ଯୁଗ ମାନେ କଣ? ଯୋଉଠି ମଣିଷ ବାସ୍ତବ କର୍ମରେ ଯୁକ୍ତ ହୁଏ, ଯୋଉଠି ମଣିଷ ସତ୍ତା ପିପାସୁ ହେଇ ଉଠେ, ଯୋଉଠି ମଣିଷ ନ କରିକି ପାଇବାର ଲୋଭ ଲାଳସା ତା ଭିତରେ ଜାଗ୍ରତ ହୁଏ ନା, ଏଇ ତ ହେଲେ ପ୍ରିୟ ପରମ ପୁରୁଷୋତ୍ତମ। ଯିଏ ଜାଣନ୍ତି ମଣିଷର ସବୁ କିଛିକୁ, ଯିଏ ଜାଣନ୍ତି ମଣିଷର ସବୁ କିଛିକୁ କିଭଳି ଶୁଭରେ ବିନ୍ୟସ୍ତ କରି ତାର ଜୀବନକୁ ଶୁଭ ସମ୍ବର୍ଦ୍ଧିତ କରିବାକୁ ହୁଏ, ତାଙ୍କର ଏଇ ଜୀବନ ବର୍ଦ୍ଧନ କଥା ମଣିଷକୁ ଅନେକ ଭାବରେ ପ୍ରେରଣା ପୃଷ୍ଟ କରେ। କିନ୍ତୁ ଆମେ ମାନେ ବୁଝିଛେ କେତେଟା, କରିବାର ଆପ୍ରାଣତାଟା କେତେଟା, ତା ଦେଇ ଜୀବନଟା ସାର୍ଥକ ହେଇ ଉଠେ। ତେଣୁ ଏଇ ଯୋଉ ସତ୍ୟ ଅହିଂସାର ପୂଜାରୀ ବା ମୂର୍ତ୍ତ ପୂଜାରୀ ଥିଲେ ଆମେ ମାନେ ଜାଣନ୍ତି ମହାତ୍ମା ଗାନ୍ଧୀ। ଠାକୁରଙ୍କ ଭିତରେ ଏଇ ଜିନିଷ ଗୁଡା ସହଜ ସରଳ ଯେଭଳି ପ୍ରତୀୟମାନ ହୁଏ, କାରଣ ସେ ଜାଣନ୍ତି ସବୁ ଭିତରେ ଦେଇ ମଣିଷର ଏ ମଙ୍ଗଳ ଇଚ୍ଛାଟାକୁ ପୂର୍ଣ୍ଣ କରିବାକୁ ହବ, ମଣିଷକୁ ଶାସନ କରିବାକୁ ହେଲେ ତାକୁ ଆପଣାର କରିବାକୁ ହବ। ଏଇ ବୋଧଟା ମଧ୍ୟ ଠାକୁରଙ୍କ ଭିତରେ ସହଜ ସରଳ ପ୍ରତୀୟମାନ ହୁଏ। ଏଇ ଯୋଉ ଡିସିପ୍ଲିନର କଥା ଆମେ ମାନେ ଜାଣୁ, କାରଣ ଯୋଉଠି ଡିସିପ୍ଲିନ ନଥାଏ ମଣିଷର ଜୀବନଟା ବିକୃତ ହେଇଯାଏ। ସେଥିପାଇଁ ତ ଠାକୁର କହୁଛନ୍ତି, ଏଇ discipline starts with the disciple। ଅର୍ଥାତ୍ ଯେମିତି ଗୋଟେ ଆପଣ ଜାଣନ୍ତି, ଗୋଟେ ଗୁଡିଟା ଉଡେ, ଗୁଡିଟା ଯେତେବେଳେ ଉଡେ ତାକୁ ଗୋଟେ ସୂତା ଦେଇକି ଧରିଥାଏ। ଆଉ ଯୋଉ ଯେତେବେଳେ ପର୍ଯ୍ୟନ୍ତ ସେ ସୂତାରେ ସେ କଣ୍ଟ୍ରୋଲ ଥାଏ, ସେତେବେଳେ ପର୍ଯ୍ୟନ୍ତ ସେ ଗୁଡି ଉଡିବାଟାକୁ ଆମେ ଉପଭୋଗ କରୁ। ଆଉ ଯୋଉ ମୋମେଣ୍ଟରେ ସେଇ ଯୋଉ ଥ୍ରେଡଟା ଯେତେବେଳେ ଡିଟାଚ ହେଇଯାଏ ସେ ଗୁଡି ଠାରୁ, ସେତେବେଳେ ଆମ କଣ୍ଟ୍ରୋଲ ରୁହେ ନା, it is beyond my control ଚାଲିଯାଏ। ଯେମିତି ଆପଣ ଦେଖୁଛନ୍ତି ଗୋଟେ ବୁଲେଟ ଟ୍ରେନଟା ଯେତେବେଳେ ଗୋଟେ ଟ୍ରାକରେ ଚାଲେ ଖୁବ ସୁନ୍ଦର ଲାଗେ, କିନ୍ତୁ ସେଇ ବୁଲେଟ ଟ୍ରେନଟା ଯେତେବେଳେ ଟ୍ରାକରୁ ବିଚ୍ୟୁତ ହୁଏ, ସେ କିନ୍ତୁ ବିଭତ୍ସଟାକୁ ଡାକି ଆଣିଥାଏ। ଠିକ ସେମିତି ଆମେ ଜାଣୁଛୁ, ଯେତେବେଳେ ଏଇ ଯୋଉ ଆମେ ନଦୀ ପାଖକୁ ଯାଉ, ଦେଖୁ ତାର ଉତ୍ତାଳ ଲହରୀ ଗୁଡାକ ଖୁବ ଭଲ ଲାଗେ, କିନ୍ତୁ ସେ ଉତ୍ତାଳ ଲହରୀ ଯେତେବେଳେ ତାର କୂଳ କିନାରା ଡେଇଁ ଯେତେବେଳେ ଆସେ, ସେ ମଧ୍ୟ ବିଭତ୍ସତାକୁ ଆଣିଥାଏ। ତେଣୁ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ମଣିଷର ଜୀବନରେ ସେ ଡିସିପ୍ଲିନର ଭାବଟା କେତେ, ମଣିଷ ଯେ କେତେଟା ଡିସିପ୍ଲିନ ହେଇଛେ। ଆମେ ସ୍ୱାଧୀନତା ପାଇଛେ, କିନ୍ତୁ ଆମ ପାଖରେ ସେ ଡିସିପ୍ଲିନର ସେନ୍ସଟା ଗଜି ଉଠିନି। ସେଇଥିପାଇଁ ବୋଧହୁଏ ଆମ ମାନଙ୍କର ଚିନ୍ତା ଚଳନା ଆଜି ବିକୃତ ହେଇଛି, ଆମ ମାନେ ଭାରସାମ୍ୟ ହେଇଛି ଏଇ ଜୀବନ ବର୍ଦ୍ଧନର ଯଜ୍ଞରେ। ତେଣୁ ପ୍ରିୟ ପରମ ଆସିଛନ୍ତି ଆମ ମାନଙ୍କର ଏଇ ଭାରସାମ୍ୟ ଜୀବନକୁ ସୁସମ୍ବର୍ଦ୍ଧିତ କରି, ସାମ୍ୟ ବିନ୍ୟସ୍ତ କରି ଜୀବନଟାକୁ ଉପଭୋଗ କରିବା ପାଇଁ। ସେଦିନ ଆପଣମାନେ ଜାଣିଥିବେ, ମହାତ୍ମା ଗାନ୍ଧୀ କୁଟୀର ଶିଳ୍ପର ଅନେକ କଥା କହୁଥିଲେ। ଠାକୁର ମଧ୍ୟ ତଦନୁପାତିକ ତାର ମଧ୍ୟ ଅନେକଟା ସମର୍ଥନ କରନ୍ତି। କାରଣ ଠାକୁର କହୁଛନ୍ତି ଏଇ କୁଟୀର ଶିଳ୍ପର ବ୍ୟବସ୍ଥା ଭିତରେ ଦେଇ ମଣିଷର ଦାରିଦ୍ର୍ୟଟାକୁ ସମାଧାନ କରାଯାଇପାରେ। ଠାକୁର ସେଥିପାଇଁ ଏଇ ଯୋଉ ଅରଟ ହଉ, ତନ୍ତ ହଉ, ଏ ଯୋଉ ଗୋପାଳନ ହଉ କି ଏଇ ଯୋଉ ପରିବା ଚାଷ ହଉ, ଏଇ ଅନେକ ଜିନିଷ ଗୁଡାକୁ ଠାକୁର କିନ୍ତୁ ସମର୍ଥନ ଦିଅନ୍ତି। ପୁଣି ଠାକୁରଙ୍କର ଏଇ ଯୋଉ ଡିପର ଇନସାଇଟ ଏଇଠି ପ୍ରତିଫଳନ ହୁଏ। ଠାକୁର କହୁଛନ୍ତି ଯୋଉଠି ଇନଭେଣ୍ଟିଭ ବ୍ରେନ୍ ଥାଏ, ସେଇଠି ଫାଇନର ମେସିନ ଡେଭଲପ କରିବା ଭିତରେ ଦେଇ, ଏଇ ଯୋଉ ଇନଭେଣ୍ଟିଭ ବ୍ରେନ୍ ଭିତରେ ଦେଇ କଣ ହୁଏ, ଯୋଉଠି ମସ୍ତିଷ୍କଟା ମଣିଷର ସବୁବେଳେ ଗୋଟେ ଅନୁସନ୍ଧିତ୍ସୁ ଭାବରେ ଥାଏ, ତା ଭିତରେ ଦେଇ କଣ ହୁଏ, ଗୋଟେ ଯେତେବେଳେ ଗୋଟେ ଡେଭଲପଡ ମେସିନ ଯେତେବେଳେ ଡେଭଲପ ହେଇପାରେ, ଗୋଟେ ମସିନ ଯେତେବେଳେ ଡେଭଲପ କରାଯାଏ, ଗୋଟେ ଫାଇନର ମସିନ ଯେତେବେଳେ ଡେଭଲପ କରାଯାଏ, ତା ଭିତରେ ପ୍ରଡକ୍ସନ ଏଫିସିଏନ୍ସିଟା ଅନେକ ମାତ୍ରାରେ ବୃଦ୍ଧି ହେଇଯାଏ। ଯେତେବେଳେ ପ୍ରଡକ୍ସନ ଏଫିସିଏନ୍ସିଟା ବଢିଯାଏ, ମଣିଷ ଅନେକ ମାତ୍ରାରେ ରୋଜଗାରକ୍ଷମ ମଧ୍ୟ ହେଇ ଉଠେ, ଠାକୁର ବୁଝାଉଛନ୍ତି। କିନ୍ତୁ କୁଟୀର ଶିଳ୍ପ କୁ ଠାକୁର ଏଇଭଳିଆ ଗୋଟେ ଟେକ୍ନୋଲୋଜି ଓରିଏଣ୍ଟେଡ ଭିତରେ ଦେଇ ଜୀବନଟାକୁ ଯେମିତି ବାଲାନ୍ସ କରିବାକୁ ଏଇ କଥା ଟିକେ ଠାକୁର ତୋଳି ଧରୁଛନ୍ତି। ଏଇ ଯୋଉ ନିରାମିଷାସୀ ଥିଲେ ଆମେ ଜାଣନ୍ତି ମହାତ୍ମା ଗାନ୍ଧୀ, ଠାକୁର ଏଇ ଯୋଉ ଠାକୁର ଯୋଉ ବୁଝାଉଛନ୍ତି ଏଇ ଶାରୀରିକ ବିଧାନକୁ ଅଯଥା ଉତ୍ତେଜିତ ଆଉ ଜର୍ଜରିତ ଅବସନ୍ନ କରି ଆମିଷ ଖାଦ୍ୟ, କିନ୍ତୁ ଆମ ମାନଙ୍କ ଭିତରେ ସେ ଚାହିଦାଟା କାହିଁ, ଆମ ମାନଙ୍କ ଭିତରେ ସେଇ ପ୍ରିୟ ପରମଙ୍କ ସହିତ ଯୁକ୍ତ ହବାର ଯୋଗାବେଗଟା କେତେ ସତ ହେଇଛି, ଯେତେ ନିର୍ମଳ ହେଇଛି, ଏଇ ଭାବଟା ମଧ୍ୟ, ଏଇ ସାତ୍ବିକ ଆହାର ମଧ୍ୟ ଆମର ଜୀବନକୁ, ଆମର ଆୟୁଟାକୁ ମଧ୍ୟ ଅକ୍ଷୁଣ୍ଣ ରଖିଛି। କାରଣ ଠାକୁର ବୁଝାଉଛନ୍ତି ଆୟୁ ଅର୍ଥ କଣ, ଯାହା ଯୋଉ ଚେତନଟା ପରିବେଶ ଆଉ ପରିସ୍ଥିତିକୁ ପେନିଟ୍ରେଟ କରି ସେଟା ଅପରିବର୍ତ୍ତିତ ଭାବେ ମୋର ଚେତନାଟାକୁ ନେଇକି ଯାଉଛି। କେବଳ ଚେତନା ନାହିଁ, ତା ଭିତରେ ମୋର ବିବେଚନା ଶକ୍ତିଟା ଅଛି, ତା ଭିତରେ ମୋର ବୋଧ ଶକ୍ତିଟା ମଧ୍ୟ ଅକ୍ଷୁଣ୍ଣ ହେଇ ରହିଛି। ସେଇ ଟିକକ ଆୟୁ ଠାକୁର କହୁଛନ୍ତି। ଏ ଯୋଉ ହାଇଏଷ୍ଟ ଲେଭେଲର ଇନସାଇଟ କାହା ଭିତରେ ଆସିପାରେ? ଯିଏ ବିଶ୍ୱଗୁରୁ, ଯିଏ ପ୍ରିୟ ପରମ, ଯେ ମଣିଷର ଏକାନ୍ତ କାମ୍ୟ, ଏକାନ୍ତ ପଥ, ଏକାନ୍ତ ଗନ୍ତବ୍ୟ, ଆମେ ତାଙ୍କୁ ପାଇଛେ। ଏ ଜୀବନ ଧନ୍ୟ ହେଇଛି। ଏ ଜୀବନ ଧନ୍ୟ ସେତେବେଳେ ହବ ତାଙ୍କର ବାସ୍ତବ ବୋଧଟା ଯେତେବେଳେ ମୋର ସତ୍ତାଗତ ହେଇ ଉଠିବ। ତେଣୁ ଏଇ ଯୋଉ ଅହିଂସାର କଥା କୁହାଯାଏ, ଏ ଯୋଉ ନନ୍ ଭାଓଲେନ୍ସର କଥା କୁହାଯାଏ, ତଥାକଥିତ ଆମେ ଯେତେବେଳେ ସ୍କୁଲରେ ପଢେ ଲେଖାଯାଇଥାଏ କି ଯୋଉ ମହାତ୍ମା ଗାନ୍ଧୀଙ୍କର ଫଟୋ ପାଖରେ "Cleanliness is next to godliness" ଆମେ ଦେଖିଥାଉ। କିନ୍ତୁ ଠାକୁରଙ୍କୁ ଧରିଲା ପରେ ମଣିଷ ବୁଝିପାରିଛି ଏଇ ସଦାଚାର ଜୀବନଟା କିଭଳି ହେବା ଦରକାର। କି ମାନସିକ ସଦାଚାର, ଶାରୀରିକ ସଦାଚାର ଆଉ ଆଧ୍ୟାତ୍ମିକ ସଦାଚାର ଯୋଉଠି ଇଣ୍ଟିଗ୍ରେଟେଡ ଥାଏ, ମଣିଷର ଜୀବନଟା ସଦାଚାର ହେଇ ଉଠେ। ମଣିଷର ଜୀବନଟା ସେ ପ୍ରିୟ ପରମଙ୍କୁ ଏଇ ହୃଦୟ ମନ୍ଦିର ଭିତରେ ତାକୁ ବିରାଜମାନ ସେତେବେଳେ ହିଁ କରିପାରେ। ତାଙ୍କ ଏଇ ଠାକୁର ସେଇଥିପାଇଁ ତ କହୁଛନ୍ତି ଆମ ଶରୀରଟାକୁ ଗୋଟେ ସମ୍ବେଦନଶୀଳ ଯନ୍ତ୍ର କରିବାକୁ ହୁଏ। ଆଉ ସମ୍ବେଦନଶୀଳ ଯନ୍ତ୍ର ଅର୍ଥ କଣ? ତା ଭିତରେ ଗୋଟେ ସିମ୍ପାଥେଟିକ ବିହେଭିୟରଟାକୁ ତା ଭିତରେ ଇଣ୍ଟ୍ରୋଡ୍ୟୁସ କରିବାକୁ ହୁଏ, ସିମ୍ପାଥେଟିକ ବିହେଭିୟରଟାକୁ ତା ଭିତରେ ପ୍ରୋମିନେଣ୍ଟ କରିବାକୁ ହୁଏ, ସିମ୍ପାଥେଟିକ ବିହେଭିୟରଟାକୁ ତା ଭିତରେ ଗଜେଇ ନବାକୁ ହୁଏ, ଯାହା ଦେଇକି ଆମ ସେନ୍ସରି ଅର୍ଗାନ ଗୁଡାକ ଅନେକ ଜିନିଷକୁ ତାର ଭଲ ମନ୍ଦର ନିର୍ଯାସ ଭିତରେ ଦେଇ ଜୀବନଟାକୁ ଆମେ ଉପଭୋଗ୍ୟ କରିପାରିବା। ସେଇଥିପାଇଁ ତ ଠାକୁର କହୁଛନ୍ତି ଏଇ ଶରୀରଟାକୁ ଗୋଟେ ସମ୍ବେଦନଶୀଳ ଯନ୍ତ୍ର କରି ନବାକୁ ହୁଏ। ତେଣୁ ଏଇ ଯୋଉ ଠାକୁରଙ୍କର ବିଧାନ, କିନ୍ତୁ ଏଇ ଯୋଉ ଆଜିର ଡେଟରେ ଆମେ ଦେଖୁ ସ୍ୱଚ୍ଛ ଭାରତ ଅଭିଯାନ, ଅନେକ ଅଭିଯାନ ଚାଲିଛି, କିନ୍ତୁ ଏଇ ଯୋଉ ଅଭିଯାନ ଗୁଡାକ ଚାଲିଛି ମତେ ଲାଗେ ଗୋଟେ ସାମୟିକ ବହିପ୍ରକାଶ। କାରଣ ଏଇ ସାମୟିକ ବହିପ୍ରକାଶଟା ମଣିଷକୁ ସବୁଦିନ ପାଇଁ କିନ୍ତୁ ସେ ସାର୍ଥକତାର ପଥରେ ନିଏ ନା, ଆ ଭିତରେ ବ୍ୟର୍ଥତା ହିଁ ଆସିଯାଇଥାଏ।
କିନ୍ତୁ ଏ ଠାକୁରଙ୍କୁ ଧରିଲା ପରେ ଏଇ ଯେ ଠାକୁର ଯେ ଏଇ ଯୋଉ ସବୁ କିଛିର ଚିରମୂର୍ତ୍ତମନ୍ତ ପ୍ରତୀକ, ସେ ପ୍ରିୟ ପରମ ପୁରୁଷୋତ୍ତମ, ସେ ହେଲେ ପୂର୍ଣ୍ଣ ବ୍ରହ୍ମ ପରମେଶ୍ୱର ନବକଳେବର, ତାଙ୍କୁ ପାଇଛେ। କାରଣ ସେ ଜାଣନ୍ତି ତାଙ୍କର ଏଇ ଠୋକର ଭିତର ଦେଇ ମଣିଷର ଜୀବନଟା ସୁନ୍ଦର ହେଇ ଉଠେ, ତାଙ୍କର ଭଲ ପାଇବାର ଟାଣ ଭିତର ଦେଇ ମଣିଷର ବିକୃତି ଗୁଡାକ ଗୋଟେ ସୁକୃତ ରୂପାନ୍ତରିତ ନୁହେଁ, ତାଙ୍କର ଭଲ ପାଇବାର ଭିତର ଦେଇ ବୃତ୍ତି ରଙ୍ଗୀନ ମଣିଷ ଗୋଟେ ଇଷ୍ଟ ରଙ୍ଗୀନ ହେଇପାରେ, ଯାହା ଭିତରେ ଦେଇ ଜୀବନଟାକୁ ସେ ପୂର୍ଣ୍ଣ ଉପଭୋଗ କରିପାରେ। ତେଣୁ ଏଇ ଚରିତ୍ର ନିର୍ମାଣର କଥା ମହାତ୍ମା ଗାନ୍ଧୀ କହିଥିଲେ, ଠାକୁର ବି ସେଇ କଥା କହିଥିଲେ। ଠାକୁର ସେଦିନ ସେଇ କଥାଟାକୁ କହୁଛନ୍ତି, ଏଇ ଈଶ୍ୱର ତତେ ପାଆନ୍ତି କି ନା ଭଲ ସେଥିରେ କଣ ଅଛି କହ, ତୁ ଯଦି ତାଙ୍କୁ ନ ଭଲ ପାଉ ସବୁ ଗୁଡା ପାଉଁଶରେ ପୋଡା ଘିଅ ଠାକୁର କହୁଛନ୍ତି। କାରଣ ଠାକୁର ବୁଝଉଛନ୍ତି ମଣିଷ ଈଶ୍ୱର ତ ଆମକୁ ଭଲ ପାଇଛନ୍ତି, ପ୍ରିୟ ପରମ ତ ଆମକୁ ଭଲ ପାଇଛନ୍ତି, ପ୍ରିୟ ପରମ ତ ଆମକୁ ଅନୁଗ୍ରହ କରିଛନ୍ତି, ତା ଭିତରେ ଦେଇ ଧର୍ମ ଅର୍ଥ କାମ ମୋକ୍ଷ ସବୁ ଆମେ ପାଇଛେ। କିନ୍ତୁ ମୁଁ ଯଦି ତାଙ୍କର ପ୍ରିୟ ନ ହେଇ ଉଠେ, ମୋର ଯଦି ପ୍ରତିସତ୍ତା ଯଦି ପ୍ରତି ଅସ୍ତିତ୍ୱ ଯଦି ତାଙ୍କର ସେ ଅସ୍ତିତ୍ୱଟାକୁ ବୋଧ ନ କରିପାରେ, ତାହେଲେ କିନ୍ତୁ ମୋର ଜୀବନ ବ୍ୟର୍ଥ ହେଇଯାଏ। ତେଣୁ ଏଇ ଚରିତ୍ର ଠାକୁର ସେଇଥିପାଇଁ ଜୋର ଦଉଛନ୍ତି, ଆମମାନେ ଏଇ ଚରିତ୍ର ନିର୍ମାଣଟା ଯେଭଳି କରିବା କଥା ସେଭଳି କରିପାରିନି, ସେଇଥିପାଇଁ ବୋଧହୁଏ ଆମ ମାନଙ୍କର ଜୀବନଟା ଏଭଳି ଅବସାଦଗ୍ରସ୍ତ ହେଇ ଉଠେ। ଅନେକ ଭାବରେ ଆମେ ଦେଖୁ ଏଇ ଯୋଉ ଧୂମପାନ ନିଷେଧର କଥା କୁହାଯାଏ, ଅନେକ ଅନେକ ଜିନିଷ କଥା କୁହାଯାଏ, କିନ୍ତୁ ଗୋଟେ ସତ୍ସଙ୍ଗକୁ ଆପଣ ଦେଖିବେ, ସତ୍ସଙ୍ଗୀ ଯୋଉଠିକି ଯାଆନ୍ତି, ସତ୍ସଙ୍ଗରେ ଯୋଉଠି ସମାବେଶ ହୁଏ, ସତ୍ର ସଂଯୁକ୍ତି ସହ ତଦ୍ଗତି ସମ୍ପନ୍ନ ଯେଉଁମାନେ, ସେମାନେ ହେଲେ ସତ୍ସଙ୍ଗୀ ଠାକୁର କହୁଛନ୍ତି। ଆଉ ସେମାନଙ୍କର ମିଳନ କ୍ଷେତ୍ର ହେଲା ସତ୍ସଙ୍ଗ। ସତ ଅର୍ଥ ସତ୍ତା, ଏଇ ଅସ୍ତିତ୍ୱ ଯୋଉଠି ବିଦ୍ୟମାନତା ଯୋଉଠି ଥାଏ, ଅର୍ଥାତ୍ ଯୋଉଠି ଏଇ ସତ୍ସଙ୍ଗର ସମାବେଶ ହୋଇଥାଏ, ସେଠାରେ ଧୂମପାନର କତିପୟ ଗନ୍ଧ ମଧ୍ୟ ନଥାଏ, ଯୋଉଠି ଏ ମଦିରାର ମଦ୍ୟପାନର ବିଭତ୍ସ ଦାରୁଣ ଚିତ୍ର ମଧ୍ୟ ନଥାଏ। ଆମେମାନେ କେତେ ଭାଗ୍ୟବାନ ଭାବନ୍ତୁ, କିନ୍ତୁ ତାକୁ ବୁଝିଛେ କେତେଟା, ତାକୁ ଅନୁଭବ କରିଛେ କେତେଟା, ତାକୁ ଉପଭୋଗ କରିଛେ ମଧ୍ୟ ତଦନୁପାତିକ ଭାବେ। ଠାକୁର ଆସିଛନ୍ତି ଆମ ଜୀବନ ଭିତରେ ସେ ସାମ୍ୟ ଜୀବନ ସଙ୍ଗୀତଟାକୁ ମଧୁମନ୍ଦ୍ରିତ କରିବା ପାଇଁ। ପ୍ରତି ଅବସ୍ଥା ଭିତରେ ତାଙ୍କର ସେଇ ସାତ୍ୱତ ବିବର୍ତ୍ତନ ଧାରାଟାକୁ ବୁଝି ଜୀବନଟାକୁ ଚିର ଉପଭୋଗ୍ୟ କରି ଜୀବନଟାକୁ ମଧୁମଞ୍ଜଳ କରିବା ପାଇଁ ହିଁ ତାଙ୍କର ଧରାଗମନ। ସବୁ ଅବସ୍ଥା ସବୁ କ୍ଷେତ୍ର ଦେଇ ବୁଝାନ୍ତି ଏ ମଣିଷର ଜୀବନଟା କିଭଳି ସୁନ୍ଦର କରିବାକୁ ହୁଏ। ତେଣୁ ତ ତାଙ୍କୁ ଭଲ ପାଇବାର ଭିତରେ ଦେଇ ଏଇ ଯୋଉ ଆମ ମାନଙ୍କର ଧୃତି ନିର୍ମାଣ ହେଇ ଉଠେ, ପ୍ରତ୍ୟେକ ସତ୍ସଙ୍ଗୀ ଭିତରେ ଏଇ ଧାରଣ ପାଳନ ବ୍ୟକ୍ତିତ୍ୱଟା ସ୍ୱତଃ ହେଇ ଉଠେ। ଯେତେବେଳେ ମଣିଷ ତାଙ୍କଠାରେ ଏ ନିରାଶ ନିର୍ମମ ନିଃସର୍ତ୍ତ ଭାବେ ଭଲ ପାଇଥାଏ, ଯେତେବେଳେ ମଣିଷ ଏଇ ଯୋଉ କହୁଥିଲେ ଅନ୍ତହୀନ ଅଚ୍ୟୁତ ଇଷ୍ଟାନୁସରଣ ଇଷ୍ଟାନୁପୂରଣ ଭିତରେ ଦେଇ ତାର ଜୀବନଟାକୁ ନିର୍ବାପିତ କରିଥାଏ, ତା ଭିତରେ ଧୃତିର ଚରିତ୍ର, ତାର ଭିତରେ ବିବର୍ଦ୍ଧନର ଚରିତ୍ର, ତାର ପ୍ରତି ଅଙ୍ଗ ସଞ୍ଚାଳନ ସେଇ ପ୍ରିୟ ପରମଙ୍କର ହିଁ ବାର୍ତ୍ତାବାହୀ ଉଠେ। ସେଇଥିପାଇଁ ତ କୁହାଯାଏ ସଙ୍ଗାତ ସଞ୍ଜାୟତ ଶ୍ରଦ୍ଧା। ଏଇ ତା ଭିତରେ ଦେଇ ଦୃଷ୍ଟି ଶୁଦ୍ଧତା, ତା ଭିତରେ ଦେଇ ମଣିଷର ଏଇ ଅନନ୍ୟ ବ୍ୟକ୍ତିତ୍ୱଟା ପ୍ରତିଭାତ ହେଇଥାଏ। ଏଇ ଯୋଉ ଠାକୁର ସେଦିନ ବୁଝାଉଛନ୍ତି ଆମ ମାନଙ୍କର ଜୀବନଟା ଗୋଟେ ସଦ୍ୟ ଜାତି ବାଛୁରୀ ଭଳିଆ। ଯେଭଳି ଗୋଟେ ବାଛୁରୀଟା ଜନ୍ମ ନେଇ ଆପଣ ଜାଣନ୍ତି ଯେତେବେଳେ ସେ କ୍ଷୀର ଖାଇବା ପାଇଁ ଚାହେଁ, ଏଣେ ତେଣେ ତା ମୁହଁଟାକୁ ଲଗାଏ, କିନ୍ତୁ ଯେତେବେଳେ ଜଣେ ତା ମୁହଁଟାକୁ ଯାଇକି ଧରେଇ ଦିଏ ସେ ଚୋରଟାରେ, ସେତେବେଳେ ସେଥିରୁ ସେ କ୍ଷୀର ଆସ୍ୱାଦନ କରିଥାଏ, ତା ଭିତରେ ସେ ଉପଭୋଗ କରିଥାଏ। ଆମ ମାନଙ୍କ ଜୀବନ ବି ତଦନୁପାତିକ। ଯେତେବେଳେ ଯାଏ ସେ ଗୁରୁଙ୍କ ସହିତ ଯୁକ୍ତ ହେଇନି, ଏ ଯୁକ୍ତ ହବାର ମୋ ଭିତରେ ସକ୍ରିୟ ଟାଣ ଆବେଗଟା ସୃଷ୍ଟି ହେଇନି, ସେ ପର୍ଯ୍ୟନ୍ତ ଯାଇ ଏ ଜୀବନଟା କିନ୍ତୁ ସେ ଧୃତିର ପଥରେ ରହିପାରିବନି। ସେଦିନ ଯାଏ କିନ୍ତୁ ମୁଁ ତାଙ୍କର ଉପଭୋଗ୍ୟ ହେଇପାରିବିନି, ସେଦିନ ଯାଏ କିନ୍ତୁ ମୋର ଏ ବୃତ୍ତିରଙ୍ଗିଣୀ ଜୀବନଟା ଇଷ୍ଟ ରଙ୍ଗିଣୀ ହେଇପାରିବନି। ଠାକୁର ବୁଝାଉଛନ୍ତି। ସେଇଥିପାଇଁ ତ ଠାକୁର କହୁଛନ୍ତି my war is war against disease, disintegration, poverty. ଏଇ ଭିତରେ ଦେଇ ମଣିଷର ଜୀବନଟାକୁ ସେ ସୁନ୍ଦର କରିବା ପାଇଁ ଆସନ୍ତି। ସେଇଥିପାଇଁ ତ କୁହାଯାଏ ଇଷ୍ଟି ଚଲନ ଥାକରେ ଯଦି ରୋକିବନି ତତେ ଦୁର୍ଗତି, ଦୁର୍ଗତି ସବୁ ଦୁର୍ଗ ହୋଇ ଆଣିବ ଜୟର ଉନ୍ନତି। ଏଇ କଥା କିଏ କହିପାରନ୍ତି? ଯାହାଙ୍କ ଭିତରେ ଏଇ ମଣିଷର ସବୁ କିଛି ବିକୃତ ଯିଏ ଅନୁଭବ କରିପାରନ୍ତି, ଯିଏ ଜାଣନ୍ତି ମଣିଷର ଜୀବନଟା କିଭଳି ଶୁଭ ସୁନ୍ଦର ହବାକୁ ହୁଏ, ମଣିଷର ଜୀବନଟା କିଭଳି ସେଇ ଇଷ୍ଟରଙ୍ଗୀ ହବାକୁ ହୁଏ, ଯିଏ ଜାଣନ୍ତି ମଣିଷର ଏଇ ଆଧ୍ୟାତ୍ମିକ ଚେତନାଟାକୁ ସ୍ଫୁରଣ କରିବାର ଭିତରେ ଦେଇ ମଣିଷର ବ୍ୟକ୍ତିତ୍ୱଟା ସ୍ଫୁରିତ ହେଇଥାଏ, ଏଇ କଥା ଯିଏ ଜାଣନ୍ତି ତାଙ୍କ ଭିତରେ ହିଁ ସହଜ ସରଳ ହେଇ ଉଠେ। ତେଣୁ ଯିଏ ମହାତ୍ମା ଅର୍ଥାତ୍ ମୋହନ ମହତ୍ ଆଉ ଆତ୍ମା ତା ଭିତରେ ଅଛି। ଏଇ ଯୋଉ ତତ୍ତ୍ୱବିତ୍ ଆଉ ଆଚରଣ ଜ୍ଞାନ ଯାହା ଭିତରେ ସହଜ ସରଳ ହେଇଛି, ତାଙ୍କୁ ହିଁ କୁହାଯାଏ ମହାତ୍ମା। ତେଣୁ ଏଇ ମହାପୁରୁଷ ଅର୍ଥ ହେଲା ଫୁଲଫିଲର ଦ ଗ୍ରେଟ୍, ଅର୍ଥାତ୍ ମହାନତାର ଯେ ଆପୁରୋହିତା ଯେ, ତାଙ୍କୁ କୁହାଯାଏ ମହାପୁରୁଷ ବା ଉତ୍ତମ ପୁରୁଷ ବା ଶ୍ରେଷ୍ଠ ପୁରୁଷ। ତେଣୁ ଯେ ପୁରୁଷୋତ୍ତମ ସେ ହେଲେ ଫୁଲଫିଲର ଦ ବେଷ୍ଟ, ଆଉ ଯେ ମହାପୁରୁଷ ହେଲେ is the fulfiller the great. ତେଣୁ ତ କୁହାଯାଏ ଏଇ ଯୋଉ ବିବେକାନନ୍ଦଙ୍କର କଥା ଯେ there is a special class of teacher over and above the spiritual class. When he commands, the lowest of low becomes Mahatma. ତେଣୁ ଯିଏ ପୁରୁଷୋତ୍ତମ, is the fulfiller the best, ତାଙ୍କ ପରଶ ଭିତରେ ଦେଇ lowest of low becomes Mahatma. ଯେମିତି ଦସ୍ୟୁ ରତ୍ନାକର ବାଲ୍ମୀକି ରୂପାନ୍ତରିତ ହେଇଥିଲେ, ଯେମିତି କିଶୋରୀ ମୋହନଙ୍କର ଜୀବନ ଆମେ ଜାଣୁ।
ଅନେକ ଜୀବନ ଆମେ ମାନେ ଜାଣୁ, ଏଇ ଆପୋଷ୍ଟଲଙ୍କର ଜୀବନ ଆମେ ମାନେ ଜାଣୁ, ଏ ମ୍ୟାରି ମ୍ୟାଗଡେଲିନଙ୍କର ଜୀବନ ଆମେ ମାନେ ଜାଣୁ। ତେଣୁ ମଣିଷ ଯେତେବେଳେ ଏଇ ଇଷ୍ଟରଙ୍ଗେ ହେଇ ଉଠେ, ତାର ବ୍ୟକ୍ତିତ୍ୱଟା ଅଟୋମେଟିକ ଗୋଟେ ସେଇଭଳିଆ ଗୋଟେ ଲେଭେଲକୁ ପହଞ୍ଚେ, ଯାହା ଦେଇକି ଅନେକ ଅନେକ ମାନଙ୍କ ଭିତରେ ସେ ମ୍ୟାଗ୍ନିଫାଇଂ ଆବିଲିଟିଟା ତାଙ୍କ ଭିତରେ ପ୍ରୋମିନେଣ୍ଟ ହେଇ ଉଠେ। ତେଣୁ ଏଇ ଯୋଉ ପୁରୁଷୋତ୍ତମ ଅର୍ଥ ତାଙ୍କ ଭିତରେ ସେଇ ପୁର ଧାତୁଟା ଅଛି, ଅର୍ଥାତ୍ ଯିଏ ପୂରଣ କରିପାରନ୍ତି, ଉତ୍ତମ ଅର୍ଥ ଯେ ଶ୍ରେଷ୍ଠ, ଅର୍ଥାତ୍ ଏଇ ଯିଏ ସର୍ବୋତ୍ତମ ଆପୁରୋହିତ ଯିଏ, ସେ ହେଲେ ପୁରୁଷୋତ୍ତମ। ତେଣୁ ଏଇ ସଫଳ ଜୀବନ ଅର୍ଥ ମଣିଷର ଗୋଟେ ନିର୍ମଳ ଆନନ୍ଦ ଜୀବନର ଅଧିକାରୀ। ଆମେ ମାନେ ପ୍ରାୟତଃ ଭାବୁ ଗୋଟେ ସଫଳ ଜୀବନର ଅର୍ଥ ହେଲା ଏଇ ଯୋଉ ଆମ ମାନଙ୍କର ଅର୍ଥ ମାନ ଦଶ କୋଠା ବାଡି ଏଗୁଡା ରହିବା, ଏଗୁଡା କିନ୍ତୁ ନୁହଁ। ଠାକୁର ବୁଝାଉଛନ୍ତି ଏଗୁଡା ମଣିଷର ଗୋଟେ କ୍ଷଣିକ ସମ୍ଭବ। ୟା ଭିତରେ ଦେଇ କିନ୍ତୁ ଏଇ ଜୀବନର ସେ ଯୋଉ ଅନନ୍ତ ବର୍ଦ୍ଧନଟାକୁ, ଜୀବନର ସେଇ ଯୋଉ ଇଲିକ୍ସର ଅଫ ଲାଇଫ ଟାକୁ କିନ୍ତୁ ମଣିଷ ଉପଭୋଗ କରିପାରେ ନା। କାରଣ ଏଇ ବୃତ୍ତିରଙ୍ଗରେ ଜୀବନର ଏଇ ପ୍ରବୃତ୍ତିର ବନ୍ଧନର ବିଷାକ୍ତଟା ତାର ଜୀବନକୁ କ୍ଷତ ବିକ୍ଷତ କରିଥାଏ, ଠାକୁର କହୁଛନ୍ତି। ତେଣୁ ଯୋଉ ଆଜିର ଦିନରେ ଆମେ ଯୋଉ ପାଳନ କରୁଛେ ଯାହାକୁ ଆଉ ମହାତ୍ମା ଗାନ୍ଧୀ, ଯାହାକୁ ଆମେ ତଥାକଥିତ ଭାବେ କହୁ ଫାଦର ଅଫ ନେସନ, କିନ୍ତୁ ଯିଏ ଇଷ୍ଟ, ଯିଏ ସ୍ୱୟଂ ବ୍ରହ୍ମ, ଯିଏ କୁଳ ମାଲିକ, ସେ ହେଲେ supreme father of whole universe. ତାଙ୍କୁ ଆମେ ପାଇଛେ, ତାଙ୍କୁ ଆମେ ପାଇଛେ। ସବୁ କିଛିର ଆପୁରୋହିତ ଯିଏ, ଯାହାଙ୍କୁ ପରଶ ଭିତର ଦେଇ ମଣିଷର ସବୁ କିଛି ବିକୃତ ଗୁଡାକ ଗୋଟେ ସୁକୃତ ରୂପାନ୍ତର ହେଇପାରେ, ମଣିଷର ଦ୍ୱନ୍ଦ୍ୱ ଜୀବନ ଗୋଟେ ଶୁଭ ନିୟନ୍ତ୍ରିତ ହେଇ ଉଠେ, ମଣିଷର ବିଷାଦ ବେଦନା ପ୍ରାଣଟା ପ୍ରୀତି ପୁଲକିତ ହେଇ ଉଠେ, ମଣିଷର ଏଇ କଣ୍ଟକମୟ ଜୀବନଟା ମଧୁମଞ୍ଜୁଳ ହେଇ ଉଠେ ତାଙ୍କ ପରଶ ଭିତରେ ଦେଇ। ତାଙ୍କୁ ଆମେ ପାଇଛେ। ସେ ହେଲେ ଆମ ମାନଙ୍କର ପରଶମଣି, ସେ ହେଲେ ଆମ ମାନଙ୍କର ପରଶମଣି, ସେ ହେଲେ ଆମ ମାନଙ୍କର ଜୀବାଗ୍ନି, ଯାହାଙ୍କ ସ୍ପର୍ଶ ଭିତରେ ଦେଇ ମଣିଷର ଏଇ କଳୁଷ କାଳିମା ଗୁଡା ବିଦୂରିତ ହେଇ ଉଠେ। ତାଙ୍କୁ ଆମେ ପାଇଛେ। ଏ ହେଲା ତାଙ୍କର ଆଶୀର୍ବାଦ, ସେ ଆମକୁ ଅନୁଗ୍ରହ କରିଛନ୍ତି। ତେଣୁ ସବୁ ସତ୍ତା ଦେଇ, ସବୁ ଭଲ ପାଇବା ଦେଇ ତାଙ୍କ ଠାରେ ମୋର ବିକୃତ ଗୁଡା ସୁକୃତ ରୂପାୟନ ଯେତେଟା ହେଇ ଉଠିବ, ଏ ଜୀବନଟାକୁ ମୁଁ ସେତେଟା ଉପଭୋଗ କରିବି, ଅନୁଭବ ମଧ୍ୟ ତଦନୁପାତିକ କରିବି। ତେଣୁ ଏଇ ଯୋଉ ଆସନ୍ତି ଯେତେବେଳେ ପ୍ରିୟ ପରମ ବା ପୁରୁଷୋତ୍ତମ, ଯାହାଙ୍କ ସଂସ୍ପର୍ଶ ଯୋଉ କହୁଥିଲି the lowest of low becomes Mahatma, କାରଣ ତାଙ୍କ ଭିତରେ ସେ ମ୍ୟାଗ୍ନିଫାଇଂ ଆବିଲିଟିଟା ଥାଏ, ଯୋଉଟା ମୋ ଭିତରେ ଡିଷ୍ଟୋରେଡ ହେଇଛି, ଯୋଉ କ୍ୟାରେକ୍ଟର ଗୁଡାକ ମୋ ଭିତରେ ଲାଟେଣ୍ଟ ହେଇଛି, ଯୋଉ ଭର୍ଚୁ ଗୁଡାକ ଲାଟେଣ୍ଟ ଅଛି, ତାକୁ ସେ ମ୍ୟାଗ୍ନିଫାଇ କରନ୍ତି। ତାଙ୍କର ଏଇ ଯୋଉ ଭଲ ପାଇବାର ଟାଣ ଭିତର ଦେଇ, ତାଙ୍କର ଏଇ ଶୁଭ ଦୃଷ୍ଟିର ଭିତର ଦେଇ, ତାଙ୍କର ଏଇ ଧର୍ମର ବ୍ୟାଖ୍ୟା ଭିତର ଦେଇ ମଣିଷର ଏଇ ଯୋଉ ସୂକ୍ଷ୍ମାତି ସୂକ୍ଷ୍ମ ଜିନିଷ ଗୁଡାକ ନର୍ଚର ପାଏ, ନରିଶ ପାଏ, ତା ଭିତରେ ଦେଇ ମଣିଷ ଏଇ ଜୀବନଟା ପରିସ୍ଫୁଟନ ହେଇ ଉଠେ। ସେଥିପାଇଁ ତ କୁହାଯାଏ ଦ୍ୱନ୍ଦ୍ୱ ଜୁଡେ ଏଇ ଯୋଉ ବିଶ୍ୱ ଜୁଡେ ଦ୍ୱନ୍ଦ୍ୱରଣେ ଉଠছে ଯେ ଭୀମ ଅଗ୍ନିଶିଖା, ସେଇଠି আমার ବିଜ୍ଞାପନେ ହସ୍ତକ୍ରମେ ରକ୍ତେ ଲେଖା ବାଗ୍ଦାନବୀର ଅତ୍ୟାଚାରେ ডাকছে যেন ত্রাহি ত্রাহি, ଚିହ୍ନ ସେ ଯେ মোর প্রকটে সন্দেহ তাই বিন্দু নাই, নইরে দুলে আয় কলে আয় দৈন্যকে আজ দুঃখ বকে ধর্ম সংস্থাপনার্থায় সম্ভবামি যুগে যুগে। ଠାକୁର ବୁଝାଉଛନ୍ତି ଧର୍ମ ଅର୍ଥ ଯାହା ମଣିଷର ଏଇ ଜୀବନଟାକୁ ଶୁଭ ନିୟନ୍ତ୍ରିତ କରେ, ପ୍ରତ୍ୟେକ କର୍ମ ଭିତରେ ସେ ଧର୍ମଟାକୁ ପରିପାଳନ କରିବାର କଥା ଠାକୁର କହୁଛନ୍ତି। ଧର୍ମ ଭିତରେ ଦେଇ ମଣିଷର ଅସ୍ତିତ୍ୱ ଟିକକ ଜାଗି ଉଠେ, ଧର୍ମ ଭିତରେ ଦେଇ ମଣିଷ ଇଷ୍ଟତପା ହେଇ ଉଠେ, ଧର୍ମ ଭିତରେ ଦେଇ ମଣିଷ କୃତି ଉଚ୍ଛଳ ହେଇ ଉଠେ, ଧର୍ମ ଭିତରେ ଦେଇ ମଣିଷର ଏଇ ବିକୃତ ଜୀବନଟା ସୁକୃତ ରୂପାନ୍ତରିତ ହେଇ ଉଠେ, ଏଇ ଧର୍ମର ପରିଭାଷା ଭିତରେ ଦେଇ ଏ ବୃତ୍ତି ରଙ୍ଗିଣୀ ଜୀବନଟା ମଣିଷର ଇଷ୍ଟ ରଙ୍ଗିଣୀ ହେଇ ଉଠେ। ଏଇ ହେଲେ ପ୍ରିୟ ପରମ ପୁରୁଷୋତ୍ତମ। ସେ ଆମକୁ ଏଇ ଜୀବନରେ ତାଙ୍କୁ ଆମେ ପାଇଛେ, ଏଇ ଜୀବନ ଧନ୍ୟ ହେଇଛି। ଅନନ୍ତ ଜୀବନ ଧରି ତାଙ୍କର ଆମେ ଯେତେଟା ତାଙ୍କର ସେବାରେ ଯେତେଟା ନିୟତ ହେଇ ଉଠୁ, ତାଙ୍କର ସେବାରେ ଯେତେଟା ଆମେ ମାନେ ଏଇ ଅସ୍ଖଳିତ ଅନୁରାଗ୍ନି ଯେତେଟା ରହିପାରୁ, ତା ଭିତରେ ଦେଇ ତାଙ୍କର ଦୟା କୃପାଟାକୁ ଆମେ ଅନୁଭବ କରିବା। ତେଣୁ ସେ ଆମର ଯେମିତି ଚିରକାଳ ରହନ୍ତି, ସାରା ବୁକୁ ଧରି ସାରା ହୃଦୟ ଯଦି ଧରି ଯେମିତି ଆମେ ତାଙ୍କ ସହିତ ଯୁକ୍ତ ହେଇପାରୁ, ମୋର ଯାହା କିଛି ତାଙ୍କଠାରେ ଯେଭଳି ସାର୍ଥକ ଲାଭ କରେ, ଏଇ ଟିକକ ଯେତେବେଳେ ମଣିଷ ହେଇ ଉଠେ, ମଣିଷ ଠାକୁର କହୁଛନ୍ତି ୟା ଭିତରେ ଦେଇ ମଣିଷ କୃତିବାନ ହେଇ ଉଠେ, ମଣିଷ ଷଡ଼ ଐଶ୍ୱର୍ଯ୍ୟଶାଳୀ ହେଇ ଉଠେ। ତେଣୁ ତ କୁହାଯାଏ God has created man after his own image. ଯେତେବେଳେ ମଣିଷ ଏଇ ଗୁଣର ଅଧିକାରୀ ହେଇ ଉଠେ, ମଣିଷ ମଧ୍ୟ ଷଡ଼ ଐଶ୍ୱର୍ଯ୍ୟଶାଳୀ ହେଇ ଉଠେ, ପ୍ରିୟ ପରମ ବୁଝଉଛନ୍ତି। ତେଣୁ ଆଜିର ଡେଟରେ ଗୋଟେ ପ୍ରକୃତ ମଣିଷ ମିଳିବାର ଅଭାବ ଦେଖାଯାଏ। ଗୋଟେ କର୍ତ୍ତବ୍ୟନିଷ୍ଠ ମଣିଷ, ଗୋଟେ ଅନେଷ୍ଟ ମଣିଷ ଦେଖିବାକୁ କମ ମିଳେ। ଗୋଟେ ଦାୟିତ୍ୱଶୀଳ ମଣିଷ, ଗୋଟେ ରେସ୍ପନ୍ସିବଲ ମଣିଷର ମଧ୍ୟ ଅନେକଟା ଅଭାବ ଦେଖାଯାଏ। ଗୋଟେ ବିଶ୍ୱାସୀ ଯାହା ଉପରେ ଗୋଟେ ବିଶ୍ୱାସ କରିବ, ଫେଥ କରିବ, ସେଭଳି ମଣିଷ ମଧ୍ୟ ଅନେକଟା କମ ମିଳନ୍ତି। ଗୋଟେ ସହାନୁଭୂତି ସମ୍ପନ୍ନ, ଗୋଟେ କମ୍ପାସନେଟ ଗୋଟେ ପର୍ସନାଲିଟିର ମଧ୍ୟ ଢେର ଅଭାବ ଦେଖାଯାଏ। ଏଇ ଯୋଉ ଲକ୍ଷ୍ୟ ଅବିଚଳ ଗତି, ଯୋଉ ଅନଡିଟର୍ଡ ଫୋକସ୍ଡ ମାଇଣ୍ଡ, ଏଇଭଳିଆ ମଣିଷ ମଧ୍ୟ ଅନେକ କମ ମିଳନ୍ତି, ଯାହା ଭିତରେ ଦେଇ ଆମର ଜୀବନଟା କିନ୍ତୁ ସୁନ୍ଦର ନୁହେଁ। ସେଇଥିପାଇଁ ତ ଠାକୁର ବୁଝଉଛନ୍ତି ମଣିଷ ଭିତରେ ଥାଏ ସେଇ ଦୟା, ମଣିଷ ଭିତରେ ଥାଏ ସେଇ ପ୍ରେମ, ମଣିଷ ଭିତରେ ଥାଏ ସେଇ ତ୍ୟାଗ, ମଣିଷ ଭିତରେ ଥାଏ ସେଇ ପାରସ୍ପରିକତା, ମଣିଷ ଭିତରେ ଥାଏ ସହାନୁଭୂତି। ଏଇ ସବୁ ଗଡଲି ଆଟ୍ରିବ୍ୟୁଟ୍ସ ମଣିଷ ଭିତରେ ବି ଥାଏ। ମଣିଷ ଭିତରେ ବି ମଧ୍ୟ ସେଇ ପ୍ୟାସନେଟ ଆଟ୍ରିବ୍ୟୁଟ୍ସ ଗୁଡାକ ଥାଏ, ପରଶ୍ରୀକାତରତା, ହିଂସା, ଦ୍ୱେଷ, କ୍ରୁରତା, ଏଇ ହୀନମନ୍ୟତା, ବୈଷମ୍ୟ ଏଗୁଡା ସବୁ ଥାଏ। କିନ୍ତୁ ମୁଁ ଯାହାକୁ ମୋ ଜୀବନରେ ଯେତେଟା କଲଚର କରିଛି, ସେଇଟିକକୁ ମୋ ଜୀବନରେ ସେତେଟା ଫୁଟନ୍ତ ହେଇ ଉଠିଛି, ସେଇଟିକକୁ ମୋର ଅଭିବ୍ୟକ୍ତି ହେଇ ଉଠିଛି। ପ୍ରିୟ ପରମ ସୁନ୍ଦର ଭାବରେ ବୁଝାଉଛନ୍ତି। ଏ ଜୀବନର ପରିଭାଷାଟାକୁ କିଏ ବୁଝେଇ ପାରନ୍ତି? ଯିଏ ବିଶ୍ୱଗୁରୁ, ଯିଏ ବିଶ୍ୱ ମାନବ, ଯିଏ ସବୁ କିଛିର ସର୍ବଶ୍ରେଷ୍ଠ ବିବର୍ତ୍ତନ, is the highest godhood in the human form, ଯିଏ ତାଙ୍କ ପାଖରେ ଏଇଗୁଡା ସହଜ ସରଳ ହେଇ ଉଠେ। ତେଣୁ ତ ଠାକୁର କହୁଛନ୍ତି ଏ ସବୁ ଭିତରେ ଦେଇ ମଣିଷକୁ ଭଲ ପାଇବାକୁ ହୁଏ। ତେଣୁ ଏଇ ଯୋଉ ଅବତାର ପୁରୁଷ ଆଉ ପାବକ ପୁରୁଷ, ସେ ଅବତାର ପୁରୁଷ ଅର୍ଥ ଯାହା ଇଭଲ୍ଭ କରେ, ଯାହା ମଣିଷକୁ ବିବର୍ତ୍ତିତ କରେ ସମୟ ସମୟ। କିନ୍ତୁ ଯିଏ ପାବକ ପୁରୁଷ, ଯିଏ ତାଙ୍କୁ ଆଶ୍ରୟ କରି ଯେଉଁମାନେ ବିଶେଷ ବିଶେଷ ସମୟରେ ଗୋଟେ ଗୋଟିଏ ଦିଗରେ ଗୋଟେ ବ୍ୟାଖ୍ୟା କରନ୍ତି ବା ବିଶ୍ଳେଷଣ କରି ଉଠନ୍ତି, ସେଇ ଟିକକ ହେଲେ ଏଇ ପାବକ ପୁରୁଷ। ଅବତାର ପୁରୁଷ ଅର୍ଥ ପୁରୁଷୋତ୍ତମଙ୍କ ଠାରେ ସବୁ ଦିଗରୁ ସର୍ବାଙ୍ଗୀନ ସୁସଙ୍ଗତି ଦେଖାଯାଏ, ଆଉ ଏଇ ଜିନିଷଟା ଯାହାଠାରେ ଦେଖାଯାଏ ସେଇ ଅବତାର ପୁରୁଷ ହେଇ ଉଠନ୍ତି। ତେଣୁ ତ ଠାକୁର ବୁଝାଉଛନ୍ତି, ମୋର ଏଇ ଯୋଉ ଆତ୍ମିକ ସମ୍ବେଗ ଯାହା ଦ୍ଵାରା ଆତ୍ମିକ ଶକ୍ତିର ବପନାରେ ମୁଁ ସ୍ଫୁରିତ ହେଇଛି, ସେଇ ଟିକକ ପରମ ପିତା। କାରଣ ପରମ ପିତା ପରମ ପିତା ଠାକୁର ଅନେକ ସମୟରେ କୁହନ୍ତି। ଠାକୁର ଯେ ପ୍ରଶ୍ନ, ଭକ୍ତ ଯେତେବେଳେ ପ୍ରଶ୍ନ କରୁଛି ଠାକୁର ଏ ପରମ ପିତା ଟିକକ କଣ, ଠାକୁର ସେଦିନ ବୁଝାଉଛନ୍ତି ଏଇ ଯୋଉ ଆତ୍ମିକ ସମ୍ବେଗ ଯାହା ଦ୍ଵାରା ଏଇ ଆତ୍ମିକ ଶକ୍ତିର ବପନାରେ ସ୍ୱୟଂ ଶ୍ରୀ ଶ୍ରୀ ଠାକୁର ସ୍ଫୁରିତ ହେଇଛନ୍ତି, ସେଇ ଟିକକ ହେଲେ ପରମ ପିତା। ଆଉ ତାଙ୍କ ଭିତରେ ଦେଇ ମଣିଷ ଯେତେବେଳେ ତାଙ୍କ ସହିତ ଯୁକ୍ତ ହେଇ ଉଠେ, ମଣିଷର ଏଇ ବିକୃତି ଗୁଡାକ ଗୋଟେ ସୁନ୍ଦର ରୂପ ନେଇଥାଏ, ଗୋଟେ ଶୁଭ ନିୟନ୍ତ୍ରିତ ହେଇଥାଏ। ତା ଭିତରେ ଦେଇ ମଣିଷର ଏ ଜୀବନୀୟ ଚଳଣି ଗୁଡାକ ତାର ବିବର୍ଦ୍ଧିତ ହେଇଥାଏ। କିନ୍ତୁ ଠାକୁର ବୁଝାଉଛନ୍ତି ମଣିଷ ଯଦି ସୁକେନ୍ଦ୍ରିକ ନ ହୁଏ କିନ୍ତୁ ତାର ଯୋଗ୍ୟତାଟା ମଧ୍ୟ ବଢିପାରେ ନା। କାରଣ ଯୋଉଠି ମଣିଷ ସୁକେନ୍ଦ୍ରିକ ନୁହେଁ ସେଇଠି ମଣିଷ ଡିସଇଣ୍ଟିଗ୍ରେଟେଡ ହେଇଯାଏ। ଯୋଉଠି ମଣିଷ ଡିସଇଣ୍ଟିଗ୍ରେଟେଡ ହେଇଯାଏ ତାର ଜୀବନୀୟ ଭାବାନୁକମ୍ପିତା ଗୁଡାକ, ଏ ମୌଳିକ ଭାବାନୁକମ୍ପିତା ଗୁଡାକ ମଧ୍ୟ ତା ଭିତରେ ଗଜେଇ ଉଠି ପାରେ ନା। କାରଣ ସେ ପ୍ରିୟ ପରମଙ୍କର ଏଇ ପ୍ରତି ଅବସ୍ଥା ଭିତରେ ତାଙ୍କର ଉପସ୍ଥିତିଟାକୁ ଅନୁଭବ କରିପାରେ ନା। ଏ ମହାତ୍ମା ଗାନ୍ଧୀ ଯେତେବେଳେ ଆପଣମାନେ ଜାଣନ୍ତି, ଯେତେବେଳେ ଏଇ ଆସିଥିଲେ, ଯେତେବେଳେ ବାଂଲାଦେଶ ଭ୍ରମଣ କରିବାକୁ ଆସିଥିଲେ, ଚିତ୍ତରଞ୍ଜନ ଦା ତାଙ୍କୁ ରିକ୍ୱେଷ୍ଟ କରିଥିଲେ ଠାକୁରଙ୍କ ଦର୍ଶନ କରିବା ପାଇଁ। ତ 1925 ମସିହାରେ ଯେତେବେଳେ ଠାକୁରଙ୍କ ପାଖକୁ ମେ ମାସ 23 ତାରିଖରେ ବୋଧହୁଏ ଆସିଥିଲେ, ହିମାୟତପୁରରେ ଯେତେବେଳେ ସତ୍ସଙ୍ଗର ଆଶ୍ରମ ଭ୍ରମଣ କରୁଛନ୍ତି, ଅନେକ ଜିନିଷ ଦେଖୁଛନ୍ତି, ଏ ବିଶ୍ୱ ବିଜ୍ଞାନ କେନ୍ଦ୍ର ଦେଖୁଛନ୍ତି, ଅନେକ କୁଟୀର ଶିଳ୍ପ ଦେଖୁଛନ୍ତି, ଅନେକ ଭାବରେ ସେ ଆନନ୍ଦଟିକୁ ଅନୁଭବ କରୁଛନ୍ତି। ଆଉ ସେଇ ଟିକକ କଥା ମଧ୍ୟ ସେ ନିଜର ଅଭିବ୍ୟକ୍ତି ମତ ପ୍ରକାଶ କରିଥିଲେ। ଆଉ ସେ କହିଥିଲେ ଏ ଯୋଉ ମାତା ମନମୋହିନୀ ଦେବୀଙ୍କ ଭଳି ଜଣେ ପ୍ରଭାବଶାଳୀ ଦକ୍ଷ ମହିଳା, ଏଇ ଯୋଉ ମାଷ୍ଟରଫୁଲ ଲେଡି ସେ ଦେଖିନାହାନ୍ତି, ଏଭଳିଆ ମନ୍ତବ୍ୟ ମଧ୍ୟ ସେ ଦେଇଥିଲେ। କାରଣ ଏଇ ଯୋଉ ଜିନିଷ ଗୁଡାକ, ଏଇ ଯୋଉ ଇଣ୍ଟିଗ୍ରେସନ ଜିନିଷ ଗୁଡାକ, ସହ ଜିନିଷ ଗୁଡାକ ଯାହାଙ୍କ ପାଖରେ ପ୍ରତିଫଳନ ହେଇ ଉଠେ, ତାଙ୍କୁ ଏଇ ଯୋଉ ବୋଧରେ ଯୋଉଠି ଥାଏ ମଣିଷ ସେଠାରେ ଆକର୍ଷଣ ହୁଏ, ଏଇଟା ଗୋଟେ ସ୍ୱତଃ ଜିନିଷଟା। ତେଣୁ ଏଇ ଯୋଉ ଯେତେବେଳେ ଆପଣମାନେ ଜାଣନ୍ତି 1948 ମସିହା ଜାନୁଆରୀ 30 ତାରିଖରେ ଯେତେବେଳେ ମହାତ୍ମା ଗାନ୍ଧୀ ଏଇ ଯୋଉ ନାଥୁରାମ ଗଡସେଙ୍କର ଏଇ ଗୁଳି ଦେଇକି ତାଙ୍କର ଯେତେବେଳେ ମୃତ୍ୟୁବରଣ କରିଥିଲେ, ଠାକୁର ଏଇ ଯୋଉ ଯେତେବେଳେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ, ଠାକୁର ଅନେକ ଭାବ ଠାକୁର ବ୍ୟଥିତ ହେଇ ଉଠିଥିଲେ। ସେଥିପାଇଁ ଠାକୁର କହିଥିଲେ, "To shoot Mahatma is to shoot the hearts of lovers of existence." ଠାକୁର କହୁଛନ୍ତି, ଅର୍ଥାତ୍ ତାଙ୍କୁ ଗୁଳିବଦ୍ଧ କରିବାର ଅର୍ଥ ଏଇ ସତ୍ୟାନୁରାଗୀ ମାନଙ୍କ ଯୋଉମାନେ ତାଙ୍କ ହୃଦୟକୁ ବିଦ୍ଧ କରିବା। ଏଇ ହେଲେ ପ୍ରିୟ ପରମ, ଏଇ ହେଲେ ଆମ ମାନଙ୍କର ଏଇ ଜୀବନ ଦର୍ଶ, ତାଙ୍କୁ ଆମେ ପାଇଛେ। ସେ ତାଙ୍କର ଜୀବନ ଦର୍ଶ ସାଧାରଣ ମଣିଷର ଏଇ ଚିନ୍ତା ଚେତନାର କାହିଁ କେତେ ଉର୍ଦ୍ଧ୍ୱରେ, କାହିଁ କେତେ ଉର୍ଦ୍ଧ୍ୱରେ। ତେଣୁ ତାଙ୍କୁ ବା ମଣିଷ ବ୍ୟାଖ୍ୟା କରିବ କଣ, ତାଙ୍କୁ ବା ଜାଣିବା ମଣିଷ କେତେଟା। ସେ ଆମ ଚିନ୍ତା ଚେତନା ଭିତରେ ଯେତେଟା ଜାଗ୍ରତ ହେଇଛନ୍ତି, ତାଙ୍କୁ ଯେତେଟା ମୁଁ ଜାଗ୍ରତ କରିଛି, ବାସ୍ତବ କର୍ମ ଆଚରଣ ଭିତରେ ଦେଇ ତାଙ୍କର ଦୟା, ତାଙ୍କର କୃପାଟାକୁ ମଧ୍ୟ ମୁଁ ଅନୁଭବ କରିଛି। ତେଣୁ ତ ଠାକୁର କହୁଛନ୍ତି ଏ ସ୍ୱାଧୀନତାଟା ପାଇବାକୁ ହେଲେ, ସ୍ୱାଧୀନତା ଏଇ ଯୋଉ ଜିନିଷଟା ଦରକାର ହେଲେ ତା ଭଳିଆ ଉପଯୁକ୍ତ ମଣିଷ ଦରକାର, ଉପଯୁକ୍ତ ସଂହତି ଶକ୍ତି ମଣିଷ ଭିତରେ ଦରକାର। ଏ ସ୍ୱାଧୀନତାର ଅର୍ଥ ହେଲା ଇଣ୍ଡିପେଣ୍ଡେନ୍ସ, ଅର୍ଥାତ୍ ଏଇ ଇଣ୍ଟରଡିପେଣ୍ଡେନ୍ସ ଭାବଟା ଯୋଉଠି ଥାଏ ସେଇଠି ସ୍ୱାଧୀନତାଟା ସ୍ୱତଃ ହେଇ ଉଠେ। ଠାକୁର କହୁଛନ୍ତି ଯୋଉଠି ପାରସ୍ପରିକ ନିର୍ଭରଶୀଳତାଟା ଥାଏ ସେଇଠି ସ୍ୱାଧୀନତାଟା ତିଷ୍ଠି ରହେ, ଠାକୁର କହୁଛନ୍ତି। ଆଉ ସେଇଟିକକ ତିଷ୍ଠି ରହିବ ଯେତେବେଳେ ଏ ଯୋଉ ଗୋଟେ ଭଲ ମଣିଷ ଥାଏ। ଠାକୁର କହୁଛନ୍ତି ଭଲ ମଣିଷକୁ ଜନ୍ମ ଦବାକୁ ହୁଏ। ଆଉ ସେଇଥିପାଇଁ ଠାକୁର ଏଇ ଜିନିଷଟା କହୁଛନ୍ତି, ଭଲ ମଣିଷ ପାଇବାକୁ ହେଲେ ଦରକାର ଉପଯୁକ୍ତ ବିବାହ। ଏଇ ଯୋଉ eugenic science, proper eugenic science ଆଉ କମ୍ପାଟେବଲ ମ୍ୟାରେଜକୁ ଠାକୁର ଅନେକ ଭାବରେ ଠାକୁର ଉପରେ ତାକୁ ଅନେକ ଭାବରେ ଆମ ମାନଙ୍କୁ ବୁଝେଇଛନ୍ତି। କିନ୍ତୁ ଆମେ ମାନେ ବୁଝୁଛେ କେତେଟା, କରୁଛେ କେତେଟା? କିନ୍ତୁ କରିବା ଭିତରେ ଆମର ଯୋଉ କମ୍ପ୍ରମାଇଜିଂ ଆଟିଚ୍ୟୁଡ, ଏଇ ଯୋଉ ବର୍ଣ୍ଣାଶ୍ରମକୁ ଯେତେବେଳେ ମଣିଷ ମାନେ ନା, ତାର ଜୀବନଟା ଧ୍ୱସ୍ତ ବିଧ୍ୱସ୍ତ ହେଇଯାଏ, ଠାକୁର କହୁଛନ୍ତି। ତେଣୁ ପ୍ରକୃତ ସ୍ୱାଧୀନତା ପାଇବାକୁ ହେଲେ ଦରକାର ଆମ ମାନଙ୍କ ଜାତିର ସର୍ବସ୍ତରର ମଣିଷ ଏ ଆଦର୍ଶଙ୍କ ସହିତ ଯୁକ୍ତ ହବାକୁ ହୁଏ, ତାଙ୍କ ସହିତ କୃଷ୍ଟିମୁଖ ଭାବଟା ଜାଗ୍ରତ କରିବାକୁ ହୁଏ, ସଦାଚାର ପରାୟଣ ହବାକୁ ହୁଏ। ଏଇ ସଦାଚାର ଭିତରେ ଦେଇ ଏ ସେବା ସମ୍ବର୍ଦ୍ଧନ ମନୋଭାବ ମଧ୍ୟ ଜାଗ୍ରତ ହବାକୁ ହୁଏ।
ମଣିଷ ଯଦି ସତ୍ତାକୁ ଭିତ୍ତି କରି ସଂଘବଦ୍ଧ ନ ହୁଏ, ତାହେଲେ ପରସ୍ପର ସ୍ୱାର୍ଥାନ୍ୱିତ ନହେଲେ, ତାହେଲେ କିନ୍ତୁ ଏଇ ସ୍ୱାଧୀନତାର ସ୍ୱପ୍ନ ଗୋଟେ ସ୍ୱପ୍ନ ମାତ୍ର ହେଇଯାଏ, ଠାକୁର ବୁଝାଉଛନ୍ତି। ତେଣୁ ଠାକୁର କହୁଛନ୍ତି ଏଇ ବର୍ଣ୍ଣାଶ୍ରମ ଜିନିଷଟାକୁ ମଣିଷ ଯେତେଟା ମାନିଛି, ତା ଭିତରେ ଦେଇ ଜୀବନଟା ସେତିକି ମଣିଷର ଉପଭୋଗ୍ୟ ହେଇଛି। ଯୋଉଠି ବର୍ଣ୍ଣାଶ୍ରମ ଜିନିଷଟାକୁ ମଣିଷ ମାନିନି, ଅର୍ଥାତ୍ ଏଇ ଯୋଉ ଠାକୁର ବୁଝାଉଛନ୍ତି ଯୋଉଠି ହେରିଡିଟେଡ ଇନଷ୍ଟିଙ୍କ୍ଟ, ଅର୍ଥାତ୍ ଏଇ ଯୋଉ ସାମାଜିକ ଶ୍ରେଣୀ ବିଭାଗ ଆଉ ବୃତ୍ତି ବିନ୍ୟାସଟା ଯୋଉଠି ବିଧ୍ୱସ୍ତ ହେଇଛି, ସେଇଠି ମଣିଷର ଜୀବନଟା ମଧ୍ୟ ତଦନୁପାତିକ ବିଭତ୍ସ ହେଇଛି। ତେଣୁ ମଣିଷକୁ ଶିକ୍ଷା ଦବାକୁ ହୁଏ ଏଇ ବର୍ଣ୍ଣ ଉପରେ, ମଣିଷକୁ ଦେବାକୁ ହୁଏ ତାର ବଂଶଗତ, ତାର ଜନ୍ମଗତ ଚୁଙ୍କ ଉପରେ। କାରଣ ଏଇ ବର୍ଣ୍ଣ ଜିନିଷଟା ଠାକୁର କହୁଛନ୍ତି ଗୋଟେ ବୈଜ୍ଞାନିକ ବ୍ୟାପାର। ଏହା ଭିତରେ ଦେଇ ମଣିଷର ବେକାର ସମସ୍ୟାଟା ମଧ୍ୟ ଦୂରୀଭୂତ ହୁଏ। ମଣିଷ ଏଇ ଯୋଉ ମଣିଷର ଯୋଉଟା ଡେଫିସିଏନ୍ସି ଥାଏ, ସେଇଟା ଧୀରେ ଧୀରେ ଆଡଜଷ୍ଟେଡ ହବା ଭିତରେ ଦେଇ ଇଷ୍ଟଙ୍କ ପ୍ରତି ମଣିଷର ସେଇଟା ଇମ୍ବାଇବ୍ଡ ହେଇ ଉଠେ। ତେଣୁ ତ ଠାକୁର କହୁଛନ୍ତି ଚତୁର୍ବର୍ଣ୍ଣ ଯେପରି ସମାଜର ଜୀବନର ଚାରିଟି ପ୍ରଧାନ ଭାଗ, ସେପରି ଚତୁରାଶ୍ରମ ସେଇଭଳି ବ୍ୟକ୍ତିର ଚାରିଟି ଦିଗ। ତେଣୁ ବର୍ଣ୍ଣାଶ୍ରମ ଏଭଳି ଏକ ଜିନିଷ ଯାହାକୁ ଠିକ ଠିକ ପାଳନ କଲେ ଏଇ ଯୋଉ ଧର୍ମ, ଅର୍ଥ, କାମ, ମୋକ୍ଷ, ଏଇ ଯୋଉ ରାଷ୍ଟ୍ର ସୁପ୍ରଯୋଜନ, ଏଇ ବୈଶିଷ୍ଟ୍ୟ, ଯୋଗ୍ୟତା ସବୁ କିଛି ମଣିଷର ସୁବିନ୍ୟସ୍ତ ହେଇ ଉଠିବ। ଏଇ କଥା କିଏ କହିପାରନ୍ତି? ଯିଏ ଅନୁଭବ କରନ୍ତି, ଯିଏ ଜାଣନ୍ତି, ଯାହାଙ୍କର ପରଶ ଭିତରେ ଦେଇ ମଣିଷର ଏଇ ବିକୃତି ଗୁଡାକ ଶୁଭ ନିୟନ୍ତ୍ରିତ ହେଇ ଉଠିବ। ତେଣୁ ତ ଠାକୁର କହୁଛନ୍ତି ଏଇ ଧର୍ମ ମାନେ ହେଲା ବଞ୍ଚିବା ବଢିବା, ଏଇ ଧର୍ମ ମାନେ ହେଲା ଧର୍ମ ପରାୟଣତା। ଧର୍ମ ପରାୟଣ ଯଦି ମଣିଷ ହୁଏ ନା, ମଣିଷ ଗୋଟେ ବୃତ୍ତିରଙ୍ଗୀ ହେଇ ଉଠେ। ଏ ବୃତ୍ତିରଙ୍ଗୀ ହବା ଭିତରେ ଦେଇ ମଣିଷର ବଞ୍ଚିବା ବଢିବାଟା ମଧ୍ୟ ବିପନ୍ନ ହେଇ ଉଠେ। ତେଣୁ ଯେତେବେଳେ ମଣିଷ ଏଇ ଧର୍ମପରାୟଣ ହେଇ ଉଠେ, ମଣିଷ ଭିତରେ ସେଇ ନିଷ୍ଠା ଉଦାରତା ଜାଗ୍ରତ ହେଇ ଉଠେ। ଏଇ ଜାଗ୍ରତ ହେବା ଭିତରେ ଦେଇ ମଣିଷର ଅଭିବ୍ୟକ୍ତିଟା ସୁନ୍ଦର ହେଇଥାଏ। ଏଇ ଅଭିବ୍ୟକ୍ତିଟା ସୁନ୍ଦର ଅର୍ଥ ମଣିଷ ସବୁ ଦିଗ ଦେଇ ସାମ୍ୟ ହେଇଥାଏ, ସବୁ ଦିଗ ଦେଇ ସେଇ ଜୀବନ ବର୍ଦ୍ଧନ ପଥରେ ପ୍ରିୟ ପରମଙ୍କର ସେଇ ଜୀବନ ବର୍ଦ୍ଧନ ପଥରେ ତାର ଜୀବନଟାକୁ ଶୁଭ ସଙ୍ଗତିଶୀଳ କରିଥାଏ। ତେଣୁ ତ ଠାକୁର କହୁଛନ୍ତି ଏଇ ଅବତାର ମହାପୁରୁଷ ଗୁଣ ଯେତେବେଳେ ଆସନ୍ତି, ସେମାନେ ଯାହା କୁହନ୍ତି ତାର କିନ୍ତୁ ଲୋକମାନେ ଯେତେବେଳେ ଅନ୍ୟ ପ୍ରକାର କରନ୍ତି ବା ଯୋଉ ଫଲୋଅର ମାନେ ଯେତେବେଳେ ତାଙ୍କର କଥା ଭିତରେ ଯେତେବେଳେ ଗୋଳମାଳ ଟିକକ ଆଣି ଦିଅନ୍ତି, ସେଇ ଟିକକ କିନ୍ତୁ ବିକୃତ ଆସିଯାଇଥାଏ। ଠାକୁର କହୁଛନ୍ତି ଏଇ ଅବତାର ମହାପୁରୁଷ ଗଣ, କିନ୍ତୁ ଠାକୁର ହେଲେ ସ୍ୱୟଂ ଅବତାରୀ, ଠାକୁର ହେଲେ ଏଇ ବିଶ୍ୱ ପିତା, ଠାକୁର ହେଲେ ଜଗତର ପିତା। ତାଙ୍କୁ ଭଲ ପାଇବାର ଭିତରେ ଦେଇ, ତାଙ୍କ ସହିତ ଯୁକ୍ତ ହବାର ଭିତରେ ଦେଇ ମଣିଷର ଜୀବନଟା ସୁନ୍ଦର ହେଇ ଉଠେ। ତେଣୁ ତ ଠାକୁର କହୁଛନ୍ତି ଯୋଉଠି ଧର୍ମ ନାମରେ ଏଇ ପ୍ରବୃତ୍ତି ପରାୟଣତା ଯୋଉଠି ଉଠିଛି, ଯୋଉଠି ମଣିଷର ଏଇ ବିଭତ୍ସ ତାଣ୍ଡବ ଚାଲିଛି, ସେଇଠି କିନ୍ତୁ ଭୟର କାରଣ ହେଇଛି, ସେଇଠି କିନ୍ତୁ ସବୁ ଜିନିଷ ବିପର୍ଯ୍ୟତ ହେଇଛି, ସେଇଠି ଏଇ ମଣିଷର ଜୀବନ ଧାରଣଟା ମଧ୍ୟ କଷ୍ଟ ହେଇ ଉଠିଛି। ତେଣୁ ଏଇ ଠାକୁରଙ୍କ ଯୋଉ ସାତ୍ୱ ବିଧାନ, ଠାକୁରଙ୍କର ଏଇ ଯୋଉ ଜୀବନ ବର୍ଦ୍ଧନୀ ବିଧାନ ମଣିଷକୁ ଅନେକ ଭାବରେ ଏଇ ଜୀବନଟାକୁ ସୁନ୍ଦର କରିବାର ଗୋଟେ ଆମ ମାନଙ୍କୁ ଅନେକ ସୁଯୋଗ ଦିଏ। କିନ୍ତୁ ଏଇ ସୁଯୋଗଟାକୁ ଆମ ମାନଙ୍କ ଜୀବନରେ ଏଇ ଫର୍ଚୁନଟାକୁ ମୋର ଇନଷ୍ଟିଙ୍କ୍ଟ ଦେଇ, ମୋର ସତ୍ତା ଦେଇ କେତେଟା ତାକୁ ଅନୁକୂଳ କରିଛି। ଏ ପରିବେଶ ଆଉ ପରିସ୍ଥିତିଟାକୁ ଯେତେଟା ସତ୍ତା ଅନୁକୂଳ ମଣିଷ କରିପାରେ, ତା ଭିତରେ ଦେଇ ମଣିଷର ଏ ବିବର୍ତ୍ତନ ହେଇପାରେ, ତା ଭିତରେ ଦେଇ ମଣିଷ ଯୋଗ୍ୟ ହେଇ ଉଠେ। ନହେଲେ ମଣିଷ ଭିତରେ ସେ ଅଯୋଗ୍ୟତାଟା ହିଁ ମଣିଷ ଭିତରେ ପ୍ରତିଭାତ ହେଇଥାଏ। କାରଣ ମଣିଷ ଯେତେବେଳେ ତାଙ୍କଠାରେ ଯୁକ୍ତ ହେଇପାରେ ନା, ଅର୍ଥାତ୍ ମଣିଷ ସେଠି ଅଯୋଗ୍ୟ ହେଇ ଉଠେ। ମଣିଷର ସେତେବେଳେ ଶୁଭ ବିବର୍ତ୍ତନ ଧାରାଟା ତା ଭିତରେ ପ୍ରତିଫଳନ ହେଇପାରେ ନା। ତେଣୁ ତ ଠାକୁର ବୁଝାଉଛନ୍ତି ଏଇ ପୁରୁଷୋତ୍ତମ ଅର୍ଥ ଯିଏ ଏଇ ଯୋଉ କହୁଥିଲେ ପୁରୁଷୋତ୍ତମ ଆଉ ଉତ୍ତମ ପୁରୁଷ, ଏଇ ଜିନିଷ ଭିତରେ ଠାକୁର ବୁଝାଉଛନ୍ତି ଯୋଉମାନେ ସଂସାରରେ କୌଣସି ଟିକକ ଭଲ ପ୍ରକୃତିର ମଣିଷ ତାଙ୍କୁ ଉତ୍ତମ ପୁରୁଷ ବୋଲି କୁହାଯାଏ। କିନ୍ତୁ ଯିଏ ପୁରୁଷୋତ୍ତମ, ଯିଏ ହେଲେ ଈଶ୍ୱରଙ୍କର ମୂର୍ତ୍ତ ବିଗ୍ରହ, ସିଏ ହେଲେ ପୁରୁଷୋତ୍ତମ। ଯେଭଳି ଶ୍ରୀକୃଷ୍ଣ, ଯେଭଳି ଶ୍ରୀରାମଚନ୍ଦ୍ର, ଠିକ ସେଇଭଳି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ତେଣୁ ଏଇ ଯୋଉ ପୁରୁଷୋତ୍ତମ ଅର୍ଥ ଯୋଉ କହୁଥିଲେ ସର୍ବୋତ୍ତମ ଆପରିତ ଫୁଲଫିଲର ଦ ବେଷ୍ଟ, ତାଙ୍କୁ ଆମେ ପାଇଛେ। ଆଉ ଏଇ ଫୁଲଫିଲର ଦି ଗ୍ରେଟ ଟା ତାଙ୍କ ଭିତରେ ସହଜ ସରଳ ହେଇ ଉଠେ। ତେଣୁ ଏଇ ଯୋଉ ଠାକୁର ଯୋଉ କହୁଛନ୍ତି ତାଙ୍କୁ ଭଲ ପାଇବାର ଭିତରେ ଦେଇ, ତାଙ୍କ ସହିତ ଯୁକ୍ତ ହବାର ଯୋଗାବେଗ ଭିତରେ ଦେଇ ମଣିଷର ସବୁ କିଛି ଗୁଡାକ ଯେମିତି ଗୋଟେ ସାର୍ଥକ ରୂପାୟନ ନିଏ, ମଣିଷ ସବୁ ଭିତରେ ତାର ଏ ପ୍ରାଣଟାକୁ ପୂର୍ଣ୍ଣ ଭାବରେ ଉପଭୋଗ କରିଥାଏ। ତେଣୁ ଆସନ୍ତୁ, ଆଜିର ସମୟ ଅନେକ ମାତ୍ରା ଅତିକ୍ରାନ୍ତ ହେଲାଣି। ଆଉ ଗୋଟେ କଥା କହୁଛି, ଠାକୁର ସେଦିନ ସୁନ୍ଦର ଭାବରେ କହୁଛନ୍ତି ଏଇ ମଣିଷଟାକୁ ଗୋଟେ ନର୍ମାଲ ମଣିଷର କ୍ୟାରେକ୍ଟର ଦେବାକୁ ହୁଏ। କାରଣ ଠାକୁର କହୁଛନ୍ତି ନର୍ମାଲ ମ୍ୟାନ ଅଫ କ୍ୟାରେକ୍ଟର, ଏଇ ଯୋଉ ସ୍ୱାଭାବିକ ଚରିତ୍ରବାନ ମଣିଷର ଆଜିର ଡେଟରେ ଅନେକ ଅଭାବ। ଯୋଉ କହୁଥିଲି କର୍ତ୍ତବ୍ୟନିଷ୍ଠ ଦାୟିତ୍ୱଶୀଳ ମଣିଷ, ଗୋଟେ ବିଶ୍ୱାସୀ ମଣିଷ, ଗୋଟେ ସହାନୁଭୂତି ସମ୍ପନ୍ନ ମଣିଷ ଅନେକ ଭାବରେ ଖାଲି। ତେଣୁ ତ ଠାକୁର କହୁଛନ୍ତି ଏଇ ଯୋଉ ମୁଁ ଯାହା କହିଥିଲି ତାହା ତ ତୁମେ କଲନି। ଆଉ ସେଇଥିପାଇଁ ଠାକୁର କହୁଛନ୍ତି ମୁଁ ଯଦି ଆଖି ବୁଜିଦିଏ ତୁମମାନଙ୍କର କଣ ଅବସ୍ଥା ହବ। ଦେଖନ୍ତୁ ଠାକୁର ଆମ ସମସ୍ତଙ୍କୁ ଇଙ୍ଗିତ କରୁଛନ୍ତି, ମଣିଷ ଯଦି ତାଙ୍କ ସହିତ ଯୁକ୍ତ ନ ହୁଏ, ତାଙ୍କ ସହିତ ଏ ନିରାଶ ନିର୍ମମ ଭଲ ପାଇବାର ଟାଣ ଯଦି ଜାଗ୍ରତ ନ ହୁଏ, ଏ ପରିବେଶ ପରିସ୍ଥିତି ଭିତର ଦେଇ ଇଷ୍ଟ ସ୍ୱାର୍ଥରେ ଯଦି ସ୍ୱାର୍ଥନ୍ୱିତ ନ ହୁଏ, ଏ ସତ୍ତାଟା ଯଦି ଇଷ୍ଟ ରଙ୍ଗରେ ନ ହୁଏ, ତାହେଲେ ମଣିଷର ଜୀବନଟା କିନ୍ତୁ ଏଇ ବୋଧ ବିକମ୍ପିତ ହେଇ ଉଠିବ। ମଣିଷ ଭିତରେ ଯଦି ପରସ୍ପରିକତା ଦାନାଟା ଯଦି ସହତି ବାନ୍ଧି ଉଠିବା ଭିତରେ ଦେଇ, ଏ ମେଳ ବାନ୍ଧିବାର ଭିତରେ ଦେଇ ମଣିଷ ଗୋଟେ ଗୋଟେ ଆତ୍ମସ୍ୱାର୍ଥୀ ପୂରଣରୁ ଯେତେଟା ମତଲବରୁ ଯେତେ ଦୂରେଇ ଇଷ୍ଟ ସ୍ୱାର୍ଥରେ ଯେତେଟା ରଙ୍ଗ ହେଇ ଉଠିବ, ତାର ଜୀବନଟା ସୁନ୍ଦର ହେଇ ଉଠିବ। ଆପଣମାନେ ଜାଣନ୍ତି, ସେଦିନ ଉପେନ ବାବୁ ଠାକୁରଙ୍କ ପାଖକୁ ଆସିଥିଲେ, ଠାକୁରଙ୍କୁ ପଚାରୁଛନ୍ତି, ଠାକୁର ଆପଣ ତ ମହାପୁରୁଷ, ଆପଣଙ୍କର ସବୁଥିରେ ଆନନ୍ଦ, ପୁଣି ଆପଣଙ୍କର ତ ନିରାନନ୍ଦ ନାହିଁ, ତେଣୁ ଆପଣ ଶ୍ରୀମୁଖରେ ହିଁ କୁହନ୍ତୁ କି ମହାପୁରୁଷ ଟିକକ କଣ? ସେତେବେଳେ ନରେନ ବାବୁ ଥିଲେ, ସେତେବେଳେ ସେ କହୁଛନ୍ତି, ଆପଣ କଣ ଠାକୁରଙ୍କୁ ପରୀକ୍ଷା କରିବା ପାଇଁ ଚାହୁଁଛନ୍ତି? ଠାକୁର ସେତେବେଳେ କହୁଛନ୍ତି, ମହାପୁରୁଷ ଅର୍ଥାତ୍ ଏଇ ଯୋଉ ମୁଁ ବୁଝେ ନା ମୁଁ ମହାପୁରୁଷ ବୋଲି ଠାକୁର ସ୍ୱୟଂ କହୁଛନ୍ତି, ମୋର ବି ବେଦନା ଅଛି, ମୋର ବି କଷ୍ଟ ଅଛି, ସବୁ ଭିତରେ ଦେଇ ଯେଉଁ ଭାବରେ ମତେ ସବୁ ଭଲ ପାଆନ୍ତି ସେଇ ଟିକକ ମୁଁ। ସେଥିପାଇଁ ତ ଠାକୁର କହୁଛନ୍ତି, ଏଇ ଯୋଉ ତୁମେ ମତେ ଭଗବାନ କୁହ, ତୁମେ ମତେ ଯାହା କୁହ, ମୁଁ ହିଁ ତା, କାରଣ ସେଇ ତାହାତ୍ୱ ବୋଧଟା ତାଙ୍କ ଭିତରେ ହେଇ ଉଠିଛି। ତେଣୁ ତାଙ୍କର ଏଇ ଭଲ ପାଇବାର ଏଇ ଟାଣଟା ମଣିଷର ଜୀବନକୁ ସୁନ୍ଦର କରିଛି। ତେଣୁ ଆସନ୍ତୁ, ସମୟ ଅନେକ ମାତ୍ରା ଅତିକ୍ରାନ୍ତ ହେଇଛି। ଆଜିର ଏହି ପବିତ୍ର ଦିବସରେ ଆପଣ ପ୍ରତି ପ୍ରତ୍ୟେକଙ୍କର ସେଇ କର୍ତ୍ତବ୍ୟନିଷ୍ଠ ଦାୟିତ୍ୱଶୀଳ ଗୋଟେ ବିଶ୍ୱାସୀ ଜୀବନ, ଗୋଟେ ସହାନୁଭୂତି ସମ୍ପନ୍ନ ଜୀବନ, ଏଇ ଯୋଉ ଲକ୍ଷ୍ୟ ଅବିଚଳ ଧାରା ଠାକୁର ଯୋଉ କହିଛନ୍ତି, ଆଉ ସର୍ବୋପରି ଏ ଯୋଉ ଠାକୁର ଯୋଉ ଜୀବନର ଦର୍ଶନ ଦେଇଛନ୍ତି, ଅନ୍ତହୀନ ଅଚ୍ୟୁତ ଇଷ୍ଟାନୁସରଣ ଇଷ୍ଟାନୁପୂରଣର ଜନ୍ମେ ମଣିଷର ଜୀବନ, ଏଇ ଜୀବନ। ତେଣୁ ଆସନ୍ତୁ ଠାକୁରଙ୍କୁ ଏ ଭଲ ପାଇବାର ଟାଣ ଆବେଗ ଭିତରେ ଦେଇ ଏଇ ଜିନିଷଟା ଆମ ଭିତରେ ସ୍ୱତଃ ପ୍ରତୀୟମାନ ହଉ, ଆମ ଜୀବନଟା ଏ ଅନନ୍ତ ବର୍ଦ୍ଧନ ପଥରେ ପ୍ରିୟ ପରମଙ୍କର ସେଇ ସାମ୍ୟ ସଙ୍ଗୀତ ଭିତର ମଧୁର ମୂର୍ଚ୍ଛନା ଭିତରେ ଦେଇ ଜୀବନଟା ପ୍ରାଣବନ୍ତ ଫୁଟନ୍ତ ହେଇ ଉଠୁ। ଏଇଟିକ କହି ମୋ ବାଣୀକୁ ବିରାମ ଦଉଛି। ଜୟ ଗୁରୁଦେବ।